ନମସ୍କାର, ମୁଁ ଇତିଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ଏଥରର ମହାବିତର୍କ ଏବଂ ଆଜିର ମହାବିତର୍କର ଯାହା ପ୍ରସଙ୍ଗ ରହିଛି, ଏଥର ପିପିଲି କାହାର? କିନ୍ତୁ ଯେତେବେଳେ କୁହାଯାଇପାରିବ ତାତି କେବଳ ଓଡ଼ିଶାରେ ବଢ଼ିନି, ଯଦି ଦେଖିବା ତାପମାତ୍ରା ବଢ଼ି ବଢ଼ି ଚାଲିଛି, କିନ୍ତୁ ପିପିଲିର ଯେତେବେଳେ ନିର୍ବାଚନର ତାରିଖ ଘୋଷଣା ହେଇସାରିଛି, ପାରା ସେଠି ମଧ୍ୟ ବଢ଼ିବାରେ ଲାଗିଲେଣି। ସବୁ ଦଳର କର୍ମୀ ନେତାଙ୍କର ରୁଦ୍ଧଦ୍ୱାର ବୈଠକ ଆରମ୍ଭ ହୋଇଗଲାଣି, ରଣନୀତି ସ୍ଥିର କରାଗଲାଣି ଏବଂ ଗ୍ରାଉଣ୍ଡ ଜିରୋରେ ସ୍ଥିତି ଯେଉଁଭଳି ଭାବରେ ରହିଛି, ଚା ଖଟିଠୁ ନେଇକି ପାନ ଦୋକାନ କୁହନ୍ତୁ, ତାସ ଖେଳ ଯେଉଁଠି ହୁଏ ସେ ଖଟି ବୋଲି କୁହନ୍ତୁ, ଚର୍ଚ୍ଚା ଜୋରଦାର ଆରମ୍ଭ ହୋଇଗଲାଣି। ବର୍ତ୍ତମାନ କିଏ ବିଜେଡିର ପ୍ରାର୍ଥୀ ହେବେ, ବିଜେପି କାହାକୁ ପ୍ରାର୍ଥୀ କରୁଛି ଏବଂ ସବୁଠୁ ବଡ଼ କଥା ହେଲା ଯେ ଜିତିବାକୁ କିଏ ଯାଉଛି ଏବଂ ଲୋକ ପ୍ରକୃତରେ ବିଶ୍ୱାସକୁ କାହାକୁ ନେଉଛନ୍ତି, ସବୁକୁ ନେଇକି ଆମର ଆଜିର ଯାହା ରହିଛି ପ୍ରସଙ୍ଗ, ଏଥର ପିପିଲି କାହାର? ଏଥର ପିପିଲି କାହାର? କାରଣ ଏପ୍ରିଲ 17 ତାରିଖରେ ପିପିଲିର ନିର୍ବାଚନ ହେବାକୁ ଯାଉଛି ଏବଂ 23ରୁ 30 ତାରିଖ ଭିତରେ ନାମାଙ୍କନ ପତ୍ର ଦାଖଲ ହେଇଯିବ। ପ୍ରତ୍ୟାହାର ହେଇସାରିଲା ପରେ ଯଦି କୁହାଯାଇପାରିବ, ସେତେବେଳକୁ ତ ବହୁତ କିଛି ଜଳଜଳକି ହେଇଯିବଣି, ସ୍ପଷ୍ଟତା ଆସିଯିବଣି। କିନ୍ତୁ ବର୍ତ୍ତମାନ ମୁହୂର୍ତ୍ତରେ ଗୋଟେ ବଡ଼ ପ୍ରଶ୍ନବାଚୀ ଯାହା ରହିଛି, କେଉଁ ଦଳରୁ କିଏ ପ୍ରାର୍ଥୀ ହେଉଛନ୍ତି ବା କାହାକୁ ପ୍ରାର୍ଥୀ କରାଯାଉଛି ଏବଂ ସବୁଠୁ ଗୋଟେ ବଡ଼ ପ୍ରଶ୍ନ ବିଜେଡିକୁ ନେଇକି, କାରଣ ଯେଉଁଭଳି ଭାବରେ ଅଙ୍କକଷା ଚାଲିଛି, ମହାରଥୀଙ୍କ ପରିବାରରୁ କାହାକୁ ଦିଆଯିବ, ଅନୁକମ୍ପାମୂଳକ ଯେଉଁଭଳି ଭାବରେ ଭୋଟ କଥା କୁହାଯାଉ, ସେଟାକୁ ନେଇକି ସବୁଥର ଯେଉଁଟା ଆମେ ଦେଖିବାକୁ ପାଇ ଆସିଛୁ ବର୍ତ୍ତମାନ ପର୍ଯ୍ୟନ୍ତ ଉପନିର୍ବାଚନରେ, ଏଥର ସମାନ ଟ୍ରେଣ୍ଡ ଦୋହରାଯିବ ନା କିଛି ନୂଆ କିଛି ହେବ? ଏବଂ ଏ ସମାନ କଥା ମଧ୍ୟ କୋଉଠି ନା କୋଉଠି ଆସୁଛି, ଏଇ ଘଟଣାକୁ ନେଇକି ଅନ୍ୟ ଦଳମାନେ କିଭଳି ଭାବରେ ତାଙ୍କ ପ୍ରାର୍ଥୀ ଚୟନ କରୁଛନ୍ତି, କାହା ଉପରେ ଜୋର ଦେଉଛନ୍ତି, ବିକାଶକୁ, ପିପିଲିର ବିକାଶ ଗୋଟେ ବଡ଼ ଆଧାର ହେଉଛି ନା ପ୍ରସଙ୍ଗ ହେଉଛି ନା ଆଉ କିଛି ରହିବ, ଏସବୁକୁ ନେଇକି ଆଲୋଚନା କରିବା। ମୋ ସହିତ ଅତିଥିମାନେ ଯୋଡ଼ି ହେଇ ସାରିଲେଣି ଆଲୋଚନା ପାଇଁ ଏବଂ ପରିଚୟ କରାଦେବାକୁ ଚାହିଁବି। ଆମ ସହିତ ଅଛନ୍ତି ବିଜେଡି ମୁଖପାତ୍ର ଓମ୍ ପ୍ରକାଶ, ମୋ ସହିତ ଅଛନ୍ତି ପ୍ରଶାନ୍ତ ଶତପଥୀ କଂଗ୍ରେସ ମୁଖପାତ୍ର, ମୋ ସହିତ ବରିଷ୍ଠ ସାମ୍ବାଦିକ ରବି ଦାସ ମଧ୍ୟ ଯୋଡ଼ି ହୋଇଛନ୍ତି ଏବଂ ବିଜେପିର ଉପସଭାନେତ୍ରୀ ଆଉ କିଛି ସମୟ ଭିତରେ ଆମ ସହିତ ଯୋଡ଼ି ହେଇଯିବେ ପ୍ରଭାତୀ ପରିଡ଼ା। ଆପଣ ସମସ୍ତଙ୍କୁ ମୁଁ ଆଲୋଚନା ଭିତରକୁ ଆପଣମାନଙ୍କୁ ସ୍ୱାଗତ କରିବି ଏବଂ ପ୍ରଶାନ୍ତ ଶତପଥୀ ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି, କାରଣ ଯଦି ଦେଖିବା ଯେ ସବୁଠୁ ବଡ଼ କଥା ଏଇଥିପାଇଁ ଆପଣଙ୍କଠୁ ଆରମ୍ଭ କରିବାକୁ ଚାହୁଁଛି ଯେ ଗତ ଥରର 2019ର ଯଦି ମୁଁ ଦେଖିବି, ଟିକେ ଯଦି ଆଲୋଚନା କରିବା, ଯେତେବେଳେ ଥିଲା ଇଲେକ୍ସନ ଯେମିତି ଥିଲା, ଗୋଟେ ବଡ଼ ଝଟକା ଶେଷ ମୁହୂର୍ତ୍ତରେ ଲାଗିଥିଲା କଂଗ୍ରେସକୁ ଏବଂ ଯେଉଁଟାକୁ ନେଇକି କଂଗ୍ରେସ ଥାର୍ଡ ପୋଜିସନରେ ଥିଲା, କାହିଁକିନା ତା ଆଗରୁ ଆମେ ଯଦି ଦେଖିବା କଂଗ୍ରେସ ଗୋଟେ ଭଲ ଟକ୍କର ଦେଇ ଆସୁଥିଲା ଏବଂ ବିଜେପି ସେକେଣ୍ଡ ପୋଜିସନକୁ ଆସିଗଲା, ଆପଣ ଥାର୍ଡ ପୋଜିସନକୁ ଆସିଗଲେଣି। ଏବଂ ତା ସହିତ ଖାଲି ପିପିଲି କଥା ମୁଁ କହିବିନି, ଯଦି ପୁରା ରାଜ୍ୟର ବି ଯେଉଁ ନିର୍ବାଚନୀ ମାହୋଲ ଆଉ ଆପଣମାନଙ୍କର ଯେଉଁ ପ୍ରକାରର ଭୋଟ ସେୟାର କଥା ଯଦି କୁହାଯିବ, ଇଏ ସ୍ପଷ୍ଟ। ତେଣୁ ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ ପାଇଁ ଏବଂ ଏମିତି କୁହାଯାଉଛି ଆପଣଙ୍କ ଦଳ ବର୍ତ୍ତମାନ ପାଗ ଭିଡ଼ିଲାଣି, ଘର ସଜାଡ଼ିବାକୁ ବସିଲାଣି। କେତେ ପ୍ରିପେୟାର ବା କେତେ ପ୍ରସ୍ତୁତ ବର୍ତ୍ତମାନ କଂଗ୍ରେସ ପିପିଲି ଉପନିର୍ବାଚନକୁ ଓହ୍ଲାଇବା ପାଇଁ?
ଆପଣ ଏଇ କିଛି ଦିନ ଭିତରେ ଯଦି ଦେଖିଥିବେ, କଂଗ୍ରେସର ଗୋଟେ ଅତି ସୁନ୍ଦର ପଦଯାତ୍ରା ହେଇଥିଲା। ଆମର ପ୍ରଦେଶ କଂଗ୍ରେସ ତରଫରୁ ଓଡ଼ିଶାକୁ ମହାତ୍ମା ଗାନ୍ଧୀଙ୍କର ଆଗମନକୁ ନେଇକରି ଗୋଟେ ପଦଯାତ୍ରା ହେଇଥିଲା। ସେଥିରେ ଯେଉଁ ଜନସମାଗମ ଥିଲା, ତାକୁ ଯଦି ଆପଣ ଅନୁଶୀଳନ କରିବେ, ଆପଣ ଦେଖିବେ ଯେ ପିପିଲି ପାଇଁ କଂଗ୍ରେସ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇକି ଅଛି। ପିପିଲିରେ ସବୁବେଳେ ଯେ ବିଜେଡି ବା ପ୍ରଦୀପ ମହାରଥୀ ଯେ ଆଗରୁ ସେଠି ବିଧାୟକ ଥିଲେ, ସବୁବେଳେ ଜିତିଛନ୍ତି ସେ କଥା ନୁହେଁ।
ନାଇଁ, ବିଲକୁଲ।
ସେଠି ଆଗରୁ କଂଗ୍ରେସ ବି ଜିତିଛି, ସେଠି ଯୁଧିଷ୍ଠିର ସାମନ୍ତରାୟ ଜିତିଛନ୍ତି, ସେଥିରୁ ବିପିନ ଦାସଙ୍କ ଭଳିଆ ବରିଷ୍ଠ ନେତା ବି ସେ ସେଇଠି ଅକ୍ତିଆର କରିଛନ୍ତି। ମଝିରେ କିଛି ସମୟ ଲଗାତାର ଭାବରେ ସେଠି ପ୍ରଦୀପ ମହାରଥୀ ଜିତୁଥିଲେ। କଥା ହେଉଛି ଯେ ପିପିଲିର ଜନସାଧାରଣ ଏଇ ଗତ 19 ନିର୍ବାଚନକୁ ଯଦି ଆପଣ ଦେଖିବେ, ତା ପୂର୍ବରୁ ଯେତେ ନିର୍ବାଚନ ଥାଏ ସେଠି କଂଗ୍ରେସ ସବୁବେଳେ ଆପଣଙ୍କର ପ୍ରଦୀପ ମହାରଥୀଙ୍କ ସହିତ ହିଁ ଫାଇଟ୍ ଦେଉଥିଲା।
ଫାଇଟ୍ ଦଉଥିଲା।
ଆଉ ଭୋଟ ବି ସବୁବେଳେ 60-70 ହଜାର ପ୍ଲସ୍ରେ ସେମାନଙ୍କର କଣ୍ଟେଷ୍ଟ ହୁଏ, ମାନେ କଂଗ୍ରେସ ଯେଉଁ ଭୋଟ ସେୟାରଟା ଆପଣ ଦେଖିବେ।
ଯୁଧିଷ୍ଠିର ସାମନ୍ତରାୟ ଆଉ ପ୍ରଦୀପ ମହାରଥୀଙ୍କର କାଣ୍ଟେ ଟକ୍କର ଥାଏ ସବୁବେଳେ।
ମହାରଥୀ ଭିତରେ କଣ୍ଟେଷ୍ଟ ହେଉଥିଲା, କାଣ୍ଟେକି ଟକ୍କର ଥାଏ ଏବଂ ଖୁବ୍ ଅଳ୍ପ ଡିଫରେନ୍ସରେ ଯିଏ ବି ହାରିଜିତ ହୁଏ, ଖୁବ୍ କମ୍ ଡିଫରେନ୍ସରେ। 19ଟା ଗୋଟେ କଂଗ୍ରେସ ପାଇଁ ଗୋଟେ ଏକ୍ସେପସନାଲ ଥିଲା, କାହିଁକିନା ଯେହେତୁ ସେଠି ଯୁଧିଷ୍ଠିର ସାମନ୍ତରାୟ ଯିଏ ବରିଷ୍ଠ ନେତା ଥିଲେ ଏବଂ ଆଗୁ ପୂର୍ବତନ ବିଧାୟକ ବି ଥିଲେ, ସେ ଟିକେଟ୍ ନେଲା ପରେ ଯେତେବେଳେ ସେ କଣ୍ଟେଷ୍ଟ କଲେ ନାହିଁ ଏବଂ ଟିକେଟ୍ ଫେରେଇଲେ, ତ ଡେଫିନେଟଲି ତାର କୋଉଠି ନା କୋଉଠି ଗୋଟେ ନକାରାତ୍ମକ ପ୍ରଭାବ ପଡ଼ିଥିଲା ଏବଂ ସେଠି ତାପରେ ଯିଏ ଟିକେଟ୍ ନେଇଥିଲେ ସିଏ ତାଙ୍କର ଭୋଟ ସେୟାର ଆମର କମି ଆସିଥିଲା। ସେଠି ବର୍ତ୍ତମାନ ଯିଏ କଣ୍ଟେଷ୍ଟ କଲେ ସିଏ ବି କଂଗ୍ରେସରେ ଥିଲେ। ଯିଏ ଭାରତୀୟ ଜନତା ପାର୍ଟି ଯାହାକୁ ଟିକେଟ୍ ଦେଇଥିଲା ଆଶ୍ରିତ ପଟ୍ଟନାୟକଙ୍କୁ, ସିଏ ବି କଂଗ୍ରେସରେ ଥିଲେ ଏବଂ କଂଗ୍ରେସରେ ଥାଇ ପିପିଲି ବ୍ଲକର ଚେୟାରମ୍ୟାନ୍ ଥିଲେ। ତ ସିଏ ସେଠି କଣ୍ଟେଷ୍ଟ କଲେ ଏବଂ ସେକେଣ୍ଡ ପୋଜିସନରେ ରହିଲେ। ବ୍ୟବଧାନ ବି କମ୍ ଥିଲା, ଏକଥା ବି ଆମକୁ ସ୍ୱୀକାର କରିବାକୁ ପଡ଼ିବ। ତେଣୁ ଆଜିର ଦିନରେ ଯେଉଁ କଣ୍ଟେଷ୍ଟ ହେବାକୁ ଯାଉଛି, ଡେଫିନେଟଲି ଏଠି କଂଗ୍ରେସ ତାର ପୂର୍ବ ସ୍ଥିତିକୁ ବଜାୟ ରଖିବା ପାଇଁ, ଅର୍ଥାତ୍ ଆମେ ଇଲେକ୍ସନ୍ ଜିତିବା ପାଇଁ ଯେତିକି ଯାହା ଚେଷ୍ଟା କରିବା କଥା ଆମେ ଚେଷ୍ଟା କରିବୁ।
ଆଚ୍ଛା, ଓକେ।
କଂଗ୍ରେସର ଯେଉଁ ଭୋଟ ସେୟାର, ପାରମ୍ପରିକ ଭୋଟ ସେୟାର ଥିଲା, ସେ ଭୋଟ ସେୟାରକୁ କେମିତି ଆମ ପାଖରେ ରଖିବୁ, ଲୋକଙ୍କୁ ଆମ ପାଖକୁ ଆଣିବୁ, ସେ କଥା କଂଗ୍ରେସ ତାର ପ୍ରୟାସ ଜାରି ରଖିଛି।
ନାଇଁ, ହଁ,
ଏବଂ ଗୋଟେ ଜିନିଷରୁ ଆପଣ ଜାଣି ବି ପାରିବେ, ଯେଉଁଦିନ ମୁଖ୍ୟମନ୍ତ୍ରୀ
ନାଇଁ, ବିଶ୍ୱସନୀୟତାକୁ ଫେରେଇ ଆଣିପାରିବେ ଆପଣ କହୁଛନ୍ତି ଏବଂ ତା ପଛରେ କାରଣ କ'ଣ?
ବିଲକୁଲ ଆଣିପାରିବୁ, କାରଣ
ମୁଁ ଟିକେ ଚୁମ୍ବକରେ ରହିବାକୁ ଚାହିଁବି, କାରଣଟା କ'ଣ? କ'ଣ ପାଇଁ ଏ କନଫିଡେନ୍ସ, ବିଶ୍ୱସନୀୟତା ଆପଣଙ୍କ ପାଖରେ ଅଛି, ଲୋକେ ପୁଣି ଥରେ ମୁହଁ ଫେରେଇ ଯୋଉ ନେଇଛନ୍ତି ଆପଣଙ୍କ ପାଖକୁ ଫେରିବେ?
ତାର ମୁଁ କହିଦେଉଛି, ଲୋକ ଏଇଥିପାଇଁ କନଫିଡେନ୍ସ ଆମର ଆଜିକା ଦିନରେ ବିଲ୍ଟଅପ୍ ହେଉଛି ଯେ ଯେଉଁଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ପିପିଲି ପାଇଁ ବାଇଇଲେକ୍ସନର ପ୍ୟାକେଜ ଘୋଷଣା କଲେ, ଆପଣ ଦେଖିଥିବେ ଚିରାଚରିତ ଢଙ୍ଗରେ ଯେଉଁଠି ଓଡ଼ିଶାର ଗୋଟେ ବାଇଇଲେକ୍ସନ ହେବ ସେଠି ମୁଖ୍ୟମନ୍ତ୍ରୀ ଗୋଟିଏ ପ୍ୟାକେଜ ଘୋଷଣା କରନ୍ତି ଏବଂ ପିପିଲି ତା ଭିତରୁ ବାଦ ଯାଇନାହିଁ।
ହୁଁ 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 ଆଚ୍ଛା,
ପିପିଲି ପାଇଁ ଗୋଟେ 68 କୋଟି ଟଙ୍କାର ପ୍ୟାକେଜ ଘୋଷଣା କଲେ।
ହୁଁ
ଯେଉଁଦିନ ପ୍ୟାକେଜ ଘୋଷଣା ହେଲା, ଯେଉଁଦିନ ସେ ସିଧାସଳଖ ଜନସମ୍ବାଦ କଲେ ପିପିଲିର ଜନସାଧାରଣଙ୍କ ସହିତ, ତା ପରଦିନ ଯେଉଁ ବାଇଇଲେକ୍ସନ ହେଇଥିଲା ଆଉ ତାର ଯେଉଁ ନିର୍ବାଚନ ଫଳ ବାହାରିଲା ଗୋଟିଏ ଆପଣଙ୍କର ପଞ୍ଚାୟତର, ସେଠି ଦେଖିଥିବେ ସେଠି ସ୍ଥାନୀୟ ସରକାରୀ ଦଳ ସେଠି ସେ ହାରିଥିଲା।
ହୁଁ ଆଚ୍ଛା, ହୁଁ। ସେଟା କିନ୍ତୁ ଆପଣଙ୍କ ଦଳ କିଛି, ହଁ, ଆପଣଙ୍କ ସମର୍ଥିତ କିଛି ତ ସେମିତି କିଛି ବହୁତ କିଛି ଚମତ୍କାରୀ କରିନାହାନ୍ତି।
ନାଇଁ, ସେଇଥିରୁ ଆପଣ ଦେଖିବେ ଯେ ଗୋଟିଏ ଭୋଟ ସରପଞ୍ଚରେ କୌଣସି ଦଳୀୟ ଚିହ୍ନ ନେଇକରି ଇଲେକ୍ସନ ଲଢ଼ାଯାଏନି।
ହେଲେ ବି ସମର୍ଥିତ ପ୍ରାର୍ଥୀ କିନ୍ତୁ ଥାନ୍ତି।
ତେଣୁକରି ସେଠି ସରକାରୀ ଦଳର ଯିଏ ସମର୍ଥିତ ପ୍ରାର୍ଥୀ ଥିଲେ, ସେ ଯେତେବେଳେ ଇଲେକ୍ସନ ହାରୁଛନ୍ତି ଏବଂ ଲୋକଙ୍କର ତାମାନେ ସେଠି ଗୋଟିଏ ଅଛି
ନାଇଁ, ୟାକୁ ନେଇକି, ଇଏ ରେଜଲ୍ଟକୁ ନେଇକି ଆପଣ ଖୁସି ହେବାର ପ୍ରକୃତରେ କିଛି କାରଣ ଅଛି କି?
ନାଇଁ, କାରଣ ତା ମାନେ ସେଠି ଜନସାଧାରଣ ସରକାରୀ ଦଳ ଉପରୁ ଆସ୍ଥା ଭାଜନ ମାନେ ଆସ୍ଥା ହରେଇଛନ୍ତି, ଏଇଟା ହେଉଛି ମୁଖ୍ୟ ଜିନିଷ।
ମୁଁ ଏଇଟାକୁ ସିଧାସଳଖ ପଚାରିବାକୁ ଚାହିଁବି। ହଁ, ନାଇଁ, ଓକେ, ମୁଁ ଆସିବି ଆପଣଙ୍କ ପାଖକୁ, କାରଣ ଆପଣ, ହଁ, ବିକଳ୍ପରେ କେମିତି କଂଗ୍ରେସ ନିଜକୁ ପ୍ରମାଣିତ କରିବ ଆଜ ବିକଳ୍ପ ହିସାବରେ, ଇଏ ଗୋଟେ ବଡ଼ ପ୍ରଶ୍ନବାଚୀ।
ଏବଂ ସେମାନେ ତାର ବିକଳ୍ପ ଖୋଜୁଛନ୍ତି।
କାରଣ ଲଗାତାର ଧରିକି କେବଳ ପିପିଲି ନିର୍ବାଚନ ମଣ୍ଡଳୀ କଥା କହିବାନି, ସାରା ଓଡ଼ିଶା କଥା ବି ମୁଁ କୋଉଠି ନା କୋଉଠି କହୁଛି।
ବିକଳ୍ପ ଏଇଥି
ମୁଁ ଆସିବି, ଓମପ୍ରକାଶ ମଧ୍ୟ ଆମ ସହିତ ଅଛନ୍ତି। ଓମପ୍ରକାଶ ଗୋଟେ ବଡ଼ କଥା କହିଲେ, ଆମେ କ'ଣ କହିବା ପିପିଲିକୁ ଯେତେବେଳେ ନେଇକି ଆମେ ଦେଖିବା, ଆମେ ବିଜେଡି ଗଡ଼ କହିବା ଅପେକ୍ଷା ବେଶୀ ଲୋକ କହନ୍ତି ଏଇଟା ମହାରଥୀଙ୍କ ଗଡ଼, କାରଣ ସେ ଜନତା ଦଳରେ ଥାଆନ୍ତୁ, ଜନତା ପାର୍ଟିରେ ଥାଆନ୍ତୁ ବା ବିଜେଡିରେ ଥାଆନ୍ତୁ, ଗୋଟେ ସମୟରେ ଲଗାତାର ଧରିକି 7 ଥର ଜିତିବା କିଛି କମ୍ କଥା ନୁହେଁ। 2000ରୁ 2019 ଲଗାତାର, ଇଏ ଗୋଟେ ବହୁତ ବଡ଼ ଜିନିଷ। ବର୍ତ୍ତମାନ ନାହାନ୍ତି ମହାରଥୀ, ତେଣୁ ଇଏ ଗଡ଼ ସମ୍ଭାଳିବା ପାଇଁ କିଏ ବର୍ତ୍ତମାନ ସବୁଠୁ ମାନେ ଉପଯୁକ୍ତ ପ୍ରାର୍ଥୀ କିଏ? ସେ ପ୍ରାର୍ଥୀତ୍ୱକୁ ନେଇକି ଚିନ୍ତା କଲେଣି? କାରଣ ଅନେକ କଥା ଶୁଣାଯାଉଛି ଏବଂ ପ୍ରାର୍ଥୀତ୍ୱକୁ ନେଇକି ଆପଣଙ୍କ ଦଳ ସବୁ ଏକମତ ବୋଲି ଏକଥା ମଧ୍ୟ କୋଉଠି ନା କୋଉଠି ଖବର ଆସୁଛି ବାହାରକୁ।
ବିଜୁ ଜନତା ଦଳ ସବୁବେଳେ ଗୋଟେ ଶୃଙ୍ଖଳିତ ଦଳ। ମାନ୍ୟବର ସଭାପତି ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ସବୁବେଳେ ଆମେ ଯେକୌଣସି ନିର୍ବାଚନ ମଇଦାନକୁ ଓହ୍ଲେଇଥାଉ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ୱଚ୍ଛ ଭାବମୂର୍ତ୍ତି, ନେତୃତ୍ୱ, ଦିଗ୍ଦର୍ଶନ, ତାହା ହିଁ ବିଜୁ ଜନତା ଦଳର ସମସ୍ତ ଶୃଙ୍ଖଳିତ କର୍ମୀଙ୍କ ପାଇଁ ଏକମାତ୍ର ସାଧାରଣ ଲୋକଙ୍କର ପାଖକୁ ପହଞ୍ଚିବାର କାରଣ ଥାଏ। ଯେଉଁ ବ୍ୟକ୍ତି ମଧ୍ୟ ଯେତେବେଳେ ଭୋଟ ଦାନ କରିଥାଏ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ 4.5 କୋଟି ଓଡ଼ିଶାବାସୀଙ୍କର ଭରସା ଅଛି ଯେ ନିଶ୍ଚିତ ଭାବରେ ସମସ୍ତ ପ୍ରକାରର ଅସୁବିଧାକୁ ସମାଧାନ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ବଦ୍ଧପରିକର।
ତେଣୁ ଆମେ ଏଇଟା କହିବା ପୁଣି ଥରେ ମୁଖ୍ୟମନ୍ତ୍ରୀଙ୍କ ମୁହଁରେ ହିଁ ବା ତାଙ୍କର ଲୋକପ୍ରିୟତାକୁ ଆଧାର କରିକି ପୁଣି ଥରେ ଓହ୍ଲେଇବେ ଆପଣମାନେ।
ନିଶ୍ଚିତ ଭାବରେ ବିଜୁ ଜନତା ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତାଙ୍କର ନେତୃତ୍ୱ ହିଁ ବିଜୁ ଜନତା ଦଳର ଦିଗ୍ଦର୍ଶନ।
ହୁଁ
ପିପିଲି କଥା ଯଦି ଆପଣ ଦେଖିବେ, 2000 ମସିହା ନୁହଁ, 1985 ମସିହାରୁ ପ୍ରଦୀପ ମହାରଥୀ ନିର୍ବାଚିତ ହେଇ ଆସୁଛନ୍ତି।
ହୁଁ ହୁଁ ହୁଁ
କେବଳ 1995ରେ ଏକମାତ୍ର ଥର ପାଇଁ ଯୁଧିଷ୍ଠିର ସାମନ୍ତରାୟ କଂଗ୍ରେସରୁ।
ନାଇଁ, ବିଜେଡି ନାଇଁ, ଏଇଥିପାଇଁ କହିଲି ସେତେବେଳେ ଜନତା ପାର୍ଟିରୁ ଥରେ, ଜନତା ଦଳରୁ ଥରେ, ବିଜେଡି ତ କନଷ୍ଟିଟ୍ୟୁସନ 2000 ପରଠୁ ହିଁ ଯଦି କୁହାଯିବ ତାଙ୍କ ନାଁରେ।
ହଁ, 2000 ପରଠୁ ଯେହେତୁ ବିଜୁ ଜନତା ଦଳ ହେଲା, ସେତେବେଳେ ମାନ୍ୟବର ପ୍ରଦୀପ ମହାରଥୀ
ହଁ, ମୁଁ ଏକ୍ଜାକ୍ଟଲି ମୁଁ ଏଇଥିପାଇଁ କହିଲି ଏକୁ ଆମେ ବିଜେଡି ଗଡ଼ କହିବା ନା ମହାରଥୀ ଗଡ଼ କହିବା?
ବିଜୁ ଜନତା ଦଳର ହିଁ ଗଡ଼।
କାରଣ ଆଜ୍ଞା, ହୁଁ
କିନ୍ତୁ ଏହା ନିଶ୍ଚିତ ଭାବରେ ଆମେ କହିପାରିବା, ସ୍ୱୀକାର କରିବା, ପ୍ରଦୀପ ମହାରଥୀ ପିପିଲିର 3 ପିଢ଼ିର ଲୋକଙ୍କ ସହିତ ଜଡ଼ିତ, ସମସ୍ତଙ୍କ ପାଖରେ ସେ ପ୍ରିୟ ନଟୁ ଭାଇ ଏବଂ ସେମାନଙ୍କର ପ୍ରତ୍ୟେକ ପରିବାର ସହିତ ତାଙ୍କର ପ୍ରତ୍ୟକ୍ଷ ସମ୍ପର୍କ ଥିଲା।
ହୁଁ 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 ଆଚ୍ଛା
ନିଶ୍ଚିତ ଭାବରେ ଓଡ଼ିଶା ରାଜନୀତିରେ ମଧ୍ୟ ସେ ଜଣେ ଚର୍ଚ୍ଚିତ ବ୍ୟକ୍ତିତ୍ୱ, ଏହାକୁ କେହି ମଧ୍ୟ ଅସ୍ୱୀକାର କରିପାରିବେ ନାହିଁ।
ଆଚ୍ଛା, ମୁଁ ଆସିବି ଆପଣଙ୍କ। ଠିକ୍ ଗୋଟେ ବଡ଼ କଥା କହିଲେ, କିନ୍ତୁ ଯୋଉ ଭଳି ବା ଗୋଟେ କୁହାଯାଉଛି ଯେ କିଛି ନେତା ବା କିଛି କର୍ମୀମାନଙ୍କ ଭିତରେ ଗୋଟେ ପ୍ରକାର ଦ୍ୱନ୍ଦ୍ୱ ଅଛି, କାହାକୁ ସପୋର୍ଟ କରିବା ସେଇଥିପାଇଁ ନେଇକି ଗୋଟେ ପ୍ରଶ୍ନ ଆସୁଛି। ମୁଁ ପୁଣି ଥରେ ଫେରିବି ଆପଣଙ୍କୁ। ଆମ ସହିତ ମଧ୍ୟ ଯୋଡ଼ି ହେଇଯାଇଛନ୍ତି ପ୍ରଭାତୀ ପରିଡ଼ା, ବିଜେପିର ଉପସଭାନେତ୍ରୀ, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି ମ୍ୟାଡାମ। ମୁଁ ଶେଷକୁ ରବି ଦାସଙ୍କ ପାଖକୁ ତ ଆସିବି, ବରିଷ୍ଠ ସାମ୍ବାଦିକ ମଧ୍ୟ ଆମ ସହିତ ଯୋଡ଼ି ହେଇଛନ୍ତି। କିନ୍ତୁ ପ୍ରଭାତୀ ମ୍ୟାଡାମ, ଗୋଟେ ବଡ଼ ପ୍ରଶ୍ନ ଯେ ଏଥର ଆପଣମାନେ ବହୁତ ଉତ୍ସାହ, ମାନେ ଉତ୍ସାହରେ ଭରପୁର ଅଛନ୍ତି ବୋଲି କହିଲେ କିଛି ଅତ୍ୟୁକ୍ତି ହେବନି, ଏଇଥିପାଇଁ ଯେ ଓଡ଼ିଶା ପ୍ରଭାରୀ ପୁରନ୍ଦେଶ୍ୱରୀ ଆସିଲେ ଏବଂ ଆପଣମାନେ ଏତେ ଉତ୍ସାହିତ, ରୀତିମତ ଗୋଟେ ବ୍ଲୁ ପ୍ରିଣ୍ଟ ବି ଆପଣମାନେ କରିସାରିଲେଣି। ପୁରନ୍ଦେଶ୍ୱରୀ ରୁଦ୍ଧଦ୍ୱାର ବୈଠକ କଲେ ଆପଣଙ୍କ ସହିତ ଏବଂ ପିପିଲି ପାଇଁ ଗୋଟେ ରୋଡ ମ୍ୟାପ୍ ଆପଣମାନେ ପ୍ରସ୍ତୁତ କରିଦେଇଛନ୍ତି। ଇଏ କେତେ ଦୂର ସତ? ଆପଣଙ୍କର ଆଶ୍ରିତ ପଟ୍ଟନାୟକ ଫିକ୍ସ ହେଇଗଲେଣି ନା ଆଉ କିଛି ପରିବର୍ତ୍ତନ ମଧ୍ୟ ଆମେ ଦେଖିବାକୁ ପାଇବୁ ପ୍ରାର୍ଥୀତ୍ୱରେ?
ଦେଖନ୍ତୁ, ଏକ ତ କଥା କି ଇଲେକ୍ସନ ଲଢ଼ିବା ପାଇଁ ଆମେ ପ୍ରସ୍ତୁତ, କିନ୍ତୁ ସୁଖର କଥା କି ଆମ ଉତ୍ସାହ ଆପଣଙ୍କୁ ଦେଖାଯାଉଛି, ସେଥିପାଇଁ ଆପଣଙ୍କୁ ଧନ୍ୟବାଦ। ଯେହେତୁ ନୂଆ ଶାସନ ପଞ୍ଚାୟତର ସରପଞ୍ଚ ଇଲେକ୍ସନର ପୂର୍ବଦିନ କୋଟି କୋଟି ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କଲା ପରେ ବି ଆମେ ଜିତିଲୁ, ସେ ଦୃଷ୍ଟିରୁ ଆମ କାର୍ଯ୍ୟକର୍ତ୍ତାମାନେ ପିପିଲିରେ ଉତ୍ସାହିତ। ଏବଂ ଯାହା ପୁରେନ୍ଦ୍ରେଶ୍ୱରୀଜୀ ଆମ ପ୍ରଭାରୀ ଆସୁଛନ୍ତି, ନ୍ୟାଚୁରାଲି ଦଳ ଇଲେକ୍ସନ ଲଢ଼ିବ, ଉପନିର୍ବାଚନକୁ ଯିବ, ଦଳର ଯାହା ଷ୍ଟ୍ରାଟେଜି ଅଛି ସେଇ ଆଧାରରେ ଆମେ ପ୍ରସ୍ତୁତ ହେଉଛୁ।
ହୁଁ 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 ହୁଁ
ପ୍ରାର୍ଥୀ ସ୍ଥିର ଅଛି, ଆମେ ପ୍ରସ୍ତୁତ ହେଉଛୁ। ପାର୍ଲାମେଣ୍ଟାରୀ ବୋର୍ଡ଼ ଆମର ନିଶ୍ଚିତ ଭାବେ ଘୋଷଣା କରିବେ ପ୍ରାର୍ଥୀତ୍ୱ।
ହୁଁ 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 ହୁଁ
ଭାରତୀୟ ଜନତା ପାର୍ଟି ଲଗାତାର ଭାବେ 2009ରୁ 2019 ଯାଏ, 2009ରେ ଆଜି ଯିଏ କଂଗ୍ରେସର ଜିଲ୍ଲା ସଭାପତି ସେ ଆମର ସେଠି ପ୍ରାର୍ଥୀ ଥିଲେ,
ହୁଁ ଠିକ୍, ଏକ୍ଜାକ୍ଟଲି ମୁଁ କହି ଆସୁଥିଲି, ଆପଣ କହିଦେଲେ ଆଜ୍ଞା।
ସେଠି ପ୍ରାର୍ଥୀ ଥିଲେ ପାଖାପାଖି
ହୁଁ କଂଗ୍ରେସର ଯିଏ ବ୍ଲକ ଚେୟାରମ୍ୟାନ ଥିଲେ ସିଏ ଆପଣଙ୍କର ପ୍ରାର୍ଥୀ ହେଇଗଲେ ଆଜି, ମାନେ ମୁଁ 2019ର ପ୍ରାର୍ଥୀ।
ଆଜି ମାନେ 19ରେ ବି ଆମ ପ୍ରାର୍ଥୀ ଥିଲେ।
ହଁ,
ନାଇଁ, ମାନେ ମୋ କହିବା କଥା ସେ ଜାଗାରେ ରୀତିମତ କଂଗ୍ରେସର ଯୁଧିଷ୍ଠିର ସାମନ୍ତରାୟ ଆରଥରକ ଶଙ୍ଖ ଚିହ୍ନ ପାଇଁ ଖୋଲାଖୋଲି ପ୍ରଚାର କରୁଥିଲେ 2019ରେ। ଆଶ୍ରିତ ବାବୁ କଂଗ୍ରେସର ଚେୟାରମ୍ୟାନ୍ ଥିଲେ, ଆମ ପାଖେ ପ୍ରାର୍ଥୀ ହେଲେ। ତେଣୁ ଲଗାତାର ଭାବେ ତା ପୂର୍ବରୁ 2017ର ଜିଲ୍ଲା ପରିଷଦରେ ଆମେ ପାଖାପାଖି 44,000 ପାଇଥିଲୁ।
ଏବଂ ତା ପୂର୍ବରୁ 2000, ହଁ ନାଇଁ ଆଜ୍ଞା, ଏବଂ 2009ରେ ଯିଏ କଂଗ୍ରେସ ଆପଣଙ୍କର ଥିଲେ, ବିଜେପିରେ ଠିଆ ହେଇଥିଲେ, ସିଏ ଆସିକି ବର୍ତ୍ତମାନ ଯଦି ଗତ ନିର୍ବାଚନ ଦେଖିବା ସିଏ କଂଗ୍ରେସରେ ଠିଆ ହେଲେ, ତ ଇଏ ଏପଟ ସେପଟ ହଉଛନ୍ତି ସମସ୍ତେ।
ନାଇଁ ନାଇଁ, ଦେଖନ୍ତୁ, ମାନେ କଂଗ୍ରେସରୁ ସିଏ ଆସିଲା ପରେ ବି 2009ରେ ସେ ବିଜେପିରେ 15,000 ପାଇଥିଲେ, 2019ରେ କଂଗ୍ରେସରୁ ସେ 8,000 ଭୋଟ ପାଇଲେ।
ହୁଁ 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 ହୁଁ
ତେଣୁ ସେତେବେଳେ କ'ଣ ହେଇଥିଲା କଂଗ୍ରେସର ନା ଆଶ୍ରିତ ବାବୁ ଆମ ଦଳକୁ ଆସିଯାଇଥିଲେ, ଯୁଧିଷ୍ଠିର ସାମନ୍ତରାୟ ଶଙ୍ଖ ଚିହ୍ନ ଧରି ପକେଇଥିଲେ। ତେଣୁ ଯେଉଁ ଅଜିତ ମଙ୍ଗରାଜ ପ୍ରାର୍ଥୀ ହେଇଥିଲେ, ବହୁତ ଲାଷ୍ଟ ମୋମେଣ୍ଟରେ ପ୍ରାର୍ଥୀ ହେଇଥିଲେ, ତେଣୁ ତାଙ୍କ ଭୋଟ ଆଉ ନଥିଲା କି ଆଜି ବି ନାହିଁ।
ହୁଁ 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 ହୁଁ
ତ କଂଗ୍ରେସ ଅଲମୋଷ୍ଟ ଗୋଟେ ଫିନିସିଂ ଷ୍ଟେଜକୁ ସେଠି ଯାଇଛି। ଭାରତୀୟ ଜନତା ପାର୍ଟି 2017ରେ ପଞ୍ଚାୟତ ଇଲେକ୍ସନରେ ପାଖାପାଖି 44-45 ହଜାର ଭୋଟ ପାଇଥିଲା ଏବଂ 2009ରେ ପାଖାପାଖି 72,000 ସମାନ, ମାନେ 73,000 ଭୋଟ ପାଇଛି। ତେଣୁ ଭାରତୀୟ ଜନତା ପାର୍ଟିର ଗ୍ରାଫ ବଢ଼ି ବଢ଼ି ଚାଲିଛି।
ଆଚ୍ଛା, ଓକେ,
ସେ ଦୃଷ୍ଟିରୁ ଆମେ ଉତ୍ସାହିତ ଅଛୁ କି ନିର୍ବାଚନ ଯାହା କହୁଥିଲେ ବିଜୁ ଜନତା ଦଳର ପ୍ରବକ୍ତା,
ହଁ ହଁ,
ସେ କହୁଥିଲେ କି ଏ ବିଜୁ ଜନତା ଦଳର ଗଡ଼ ମହାରଥୀର ଗଡ଼ ନୁହେଁ। ମୋର ମାନିବାକୁ ଦ୍ୱିଧା ନାହିଁ କି ପିପିଲି ହେଉଛି ମହାରଥୀର ଗଡ଼।
ସେଇଭଳିଆ ମୁଁ କହିନାହିଁ ପ୍ରଭାତୀ ମ୍ୟାଡ଼ାମ, ମୁଁ ସେଇଭଳିଆ କହିନାହିଁ।
ବିଜୁ ଜନତା ଦଳ ଯେବେ ଜନ୍ମ ହେଇନଥିଲା ମହାରଥୀ ସେଠି ଥିଲେ।
ଆପଣ
ନାଇଁ ନାଇଁ, କାରଣ ମହାରଥୀ ଜଣେ ମହାରଥୀ।
ସେଇଭଳିଆ ଆପଣ ଅର୍ଥ କରନ୍ତୁନି। ଅନ୍ତତଃ ଆପଣ ଯେହେତୁ ଗୋଟେ ପ୍ରାର୍ଥୀ ଥିଲେ ନିମାପଡ଼ାରୁ, ସେଇଟା ଆପଣଙ୍କ ପାଖରେ ଶୋଭା ଦେଖାଯାଉନି।
ହୁଁ ହୁଁ
ତେଣୁ ଗଡ଼ ମହାରଥୀର ପିପିଲି ଗଡ଼, ଏକୁ ଆମେ ବିରୋଧୀ ଦଳ ହେଲେ ବି ମନା କରିପାରିବୁନୁ।
ହୁଁ ମ୍ୟାଡାମ, ମହାରଥୀଙ୍କର ପ୍ରଦୀପ ମହାରଥୀ ଯାଇଛନ୍ତି, ମହାରଥୀଙ୍କର ଗଡ଼ ହବାକୁ ଆହୁରି ବି ମହାରଥୀ ଆସିଗଲେଣି ନା, ଲାଇନରେ ଅଛନ୍ତି ମହାରଥୀ ସମସ୍ତେ।
ନାଇଁ ନାଇଁ ନାଇଁ, ମୁଁ ସେଇଟା କହୁନି, ମୁଁ ସେଇଟା କହୁନି। ମୁଁ କହିବା କଥା ଲୋକ ପିପିଲିକୁ ବିଜୁ ଜନତା ଦଳ କମ୍, ପ୍ରଦୀପ ମହାରଥୀ ବେଶୀ ଜାଣନ୍ତି।
ହୁଁ ହୁଁ ଭଲ ସଂଗଠକ, ବଡ଼ ଦୃଢ଼, ଆପଣ ମାନୁଛନ୍ତି ଏଇଟା ଜଣେ ଭଲ ସଂଗଠକ ଥିଲେ ଏବଂ
ଆମେ ମାନିବାରେ ଦ୍ୱିଧା ନାହିଁ। ଆମେ ତାଙ୍କ ସହିତ ମିଶିକିରି ବି ଯେତେବେଳେ ମେଣ୍ଟ ସରକାର 2000ରୁ 2009 ଥିଲା, ଆମେ ମିଶିକି କାମ କରିଛୁ।
ଆଚ୍ଛା, ସେତେବେଳେ ଯେତେବେଳେ ଆପଣ ତାକୁ କ୍ରିଟିସାଇଜ କରୁଥିଲେ, ଗୋଟେ କେବଳ ହିଁ କେବଳ ଇଏ ଗୋଟେ ମାନେ ନିର୍ବାଚନ ପରିପ୍ରେକ୍ଷୀରେ ପର୍ସନାଲ ନଥିଲା।
ଦେଖନ୍ତୁ, ମହାରଥୀଙ୍କୁ ଆମେ କ୍ରିଟିସାଇଜ, ମହାରଥୀଙ୍କୁ କ୍ରିଟିସାଇଜ କେବେ ସାଙ୍ଗଠନିକ ଢଙ୍ଗରେ ଆମେ କରୁନା। ଆମେ ମହାରଥୀଙ୍କର କେବେ କେବେ ବୋଲି, କେବେ କେବେ ଆଚରଣ, କେବେ କେବେ ଉଚ୍ଚାରଣ ମହିଳା ବିରୋଧୀ ହୁଏ ବୋଲି ଆମେ ତାକୁ ବିରୋଧ କରୁ।
ଆଚ୍ଛା, ଓକେ, ପ୍ରତିଦ୍ୱନ୍ଦ୍ୱୀ, ଦଳୀୟ ପ୍ରତିଦ୍ୱନ୍ଦ୍ୱୀ ହିସାବରେ ଆପଣ କ୍ରିଟିସାଇଜ କରନ୍ତି, ବହୁତ ବଢ଼ିଆ ଆଜ୍ଞା।
କିନ୍ତୁ ଆମେ
ମୁଁ ଟିକେ ରବି ଦାସଙ୍କ ପାଖକୁ ମଧ୍ୟ ଆସିବି, ସମସ୍ତଙ୍କ ମତାମତ ଆପଣଙ୍କର ନେଇଗଲେଣି। ରବି ଦାସ, ଆପଣ ଶୁଣୁଥିଲେ ସମସ୍ତଙ୍କର କଥା, କିନ୍ତୁ ଆପଣ ଗୋଟେ ବରିଷ୍ଠ ସାମ୍ବାଦିକ ଭାବରେ ଅଭିଜ୍ଞତା ଏବଂ ପିପିଲିର ଯଦି କୁହାଯାଇପାରିବ ଯେଉଁଭଳି ଭାବରେ ଇତିହାସ ରହିଛି, ଏଠିକାର ନିର୍ବାଚନୀ ହାୱାକୁ, ଲୋକଙ୍କ ମନୋଭାବକୁ ଅନେକ କିଛି, କାରଣ ଗୋଟିଏ କଥା ଯଦି ଦେଖିବା 1951ରୁ ନେଇକି ଯଦି 2021 ପର୍ଯ୍ୟନ୍ତ ଆମେ ପୁରା ଗ୍ରାଫ ଦେଖିବା, ୟା ଭିତରେ ଅନେକ ନଈ ବୋହିଗଲାଣି, ଅନେକ ପାଣି ବୋହିଗଲାଣି, ଯଦି କୁହାଯାଇପାରିବ ପବନ ଚେଞ୍ଜ ହେଇଗଲାଣି, ପାଣିପାଗ ବଦଳିଗଲାଣି, ନିର୍ବାଚନ ଜିତିବାର କୌଶଳ ବଦଳିଗଲାଣି, ନିର୍ବାଚନ ଲଢ଼ିବାର କୌଶଳ ବଦଳିଗଲାଣି, ରୋଡ ମ୍ୟାପ୍, ଷ୍ଟ୍ରାଟେଜି ପୁରା ରୀତିମତ ଅଙ୍କ କଷାଯାଉଛି, ସେଫୋଲୋଜି ଆସିଗଲାଣି ୟା ଭିତରକୁ, ସାଇନ୍ସ ବୋଲି କୁହାଯାଉଛି, ଇଞ୍ଜିନିୟରିଂ ସାଇନ୍ସ ବା ଇଲେକ୍ସନ ଇଞ୍ଜିନିୟରିଂ କଥା ସାମ୍ନାକୁ ଆସିଗଲାଣି। ତେଣୁ ବହୁତ କିଛି ପରିବର୍ତ୍ତନ, ସମାନ ଢାଞ୍ଚାରେ ଯାହା ଯାହା ହେଇକି ଆସୁଥିଲା ପୁଣି ଏ ଉପନିର୍ବାଚନରେ ଯାହା କୁହାଯାଏ, ଉପନିର୍ବାଚନ ସବୁବେଳେ ଯଦି ତଲସରା ଆଉ ଲକ୍ଷ୍ମୀପୁର କଥା ଛାଡ଼ିଦେବି, ସବୁ ଉପନିର୍ବାଚନରେ ଶାସକ ଦଳ ଯିଏ ଥାଆନ୍ତି ସିଏ ଜିତନ୍ତି, ଏଇଟା ଗୋଟେ ଥିଲା। କିନ୍ତୁ ଏଇଟାକୁ ଏବେ ବର୍ତ୍ତମାନ ଆମେ ପୁଣି ଥରେ ସେଇଟାକୁ ଦୋହରେଇ ପାରିବା କି ନା ବହୁତ କିଛି ପରିବର୍ତ୍ତନ ବର୍ତ୍ତମାନ ଆସିଗଲାଣି, ପ୍ରାର୍ଥୀଙ୍କ କ୍ଷେତ୍ରରେ ହଉ, ଲୋକଙ୍କ ମନୋଭାବ କ୍ଷେତ୍ରରେ ହଉ, ସବୁ କ୍ଷେତ୍ରରେ?
ହଁ, ପରିବର୍ତ୍ତନ ହେଇଛି, କିନ୍ତୁ ଗୋଟିଏ କଥା ଆପଣ ଯଦି ଲକ୍ଷ୍ୟ କରିବେ, ସମସ୍ତେ ସେ କଥା କହିଲେଣି, ଯଦି ଦେଖିବେ ଆପଣ ପୁରା ପିପିଲିର ମାନଚିତ୍ର ଦେଖିବେ, ପିପିଲିର ଅତୀତ ଦେଖିବେ, ଇଏ ଦେଖିବେ, ସେଠି ମୋଟାମୋଟି ଭାବରେ କଂଗ୍ରେସ ଆଉ ବିଜୁ ପଟ୍ଟନାୟକ ନୂଆ ଦଳ ସୃଷ୍ଟି କଲା ପରେ ଯେଉଁ ଦଳ ହେଲା, ଜନତା ପାର୍ଟି କୁହନ୍ତୁ, ଜନତା ଦଳ କୁହନ୍ତୁ, ସେଥିରେ ବିଜେଡ଼ି କୁହନ୍ତୁ, ୟାର ଭିତରେ ସେଠି ବରାବର ପ୍ରତିଯୋଗିତା ଚାଲିଥିଲା। କଂଗ୍ରେସ ମଧ୍ୟ କିଛି ଥର ହେଇଛି, ନ ହେଇଛି ନାହିଁ। କଥା ହେଉଛି, କିନ୍ତୁ 1985 ମସିହାରେ ଯେତେବେଳେ ପ୍ରଦୀପ ମହାରଥୀ ସେଠି ଜିତିଲେ ଏବଂ ବିଜୁ ପଟ୍ଟନାୟକଙ୍କ ଜନତା ଦଳର ପ୍ରାର୍ଥୀ ହିସାବରେ ବିଜୁ ପଟ୍ଟନାୟକ ପ୍ରାର୍ଥୀ ହିସାବରେ ଜିତିଲେ, ସେବେଠୁ ମାତ୍ର 1995କୁ ଛାଡ଼ିଦେଲେ ସେ କ୍ରମାଗତ ଭାବରେ ସେ ସେଠି ଜିତୁଛନ୍ତି। କଂଗ୍ରେସର ଯେଉଁ ଶକ୍ତି ଥିଲା ସେଠି, ମୁଁ କହିଲି ଏତେ ଦିନ ପର୍ଯ୍ୟନ୍ତ କଂଗ୍ରେସ ଆଉ ଆର ଭିତରେ ଚାଲିଥିଲା ସେଠି, କିନ୍ତୁ କଂଗ୍ରେସର ଯେଉଁ ଶକ୍ତି ଥିଲା, ଯେଉଁଥିରେ କି ଅତୀତରେ ଲୋକ ଜିତିଛନ୍ତି ଏବଂ 95 ମସିହାରେ ମଧ୍ୟ ବି ଜିତିଛନ୍ତି,
ହୁଁ ହୁଁ
ସେ ଶକ୍ତି କଂଗ୍ରେସ ଦଳର ବର୍ତ୍ତମାନ ଅବସ୍ଥାରେ ସେଠି ଆଉ ନାହିଁ, ଏହା ମଧ୍ୟ ନିଶ୍ଚିତ। ଏବଂ କଂଗ୍ରେସ ଦଳର ଯିଏ ଥିଲେ, ସେ ଯଦି ଦେଖିବେ 2014ରେ ବି ଦେଖନ୍ତୁ, 2019 ବି ଦେଖନ୍ତୁ, କଂଗ୍ରେସ ଲୋକ ହିଁ ବିଜେପିରେ ପ୍ରାର୍ଥୀ ହେଇଛନ୍ତି। ଏବଂ କଂଗ୍ରେସର ଯିଏ ପ୍ରାର୍ଥୀ ହେଉଥିଲେ ସେ ଗଲାଥର ଏପରି ଅବସ୍ଥା ହେଲା, ସେ ମନା କରିଦେଲେ ପ୍ରାର୍ଥୀ ହେବା ପାଇଁ। ସୋ ଏଇଟା କଂଗ୍ରେସ ଦଳକୁ ବହୁତ ଭାରି ଭାବରେ ସେଠି ଧକ୍କା ଦେଇଦେଇଛି। ଏବଂ କଂଗ୍ରେସ ଦଳ ଯେତେବେଳେ ରିଭାଇଭ୍ କରିଥିଲା ଅତୀତରେ 95ରେ ଯେଉଁ ଜିତିଥିଲା, ଆପଣ ଦେଖିବେ ଗୋଟେ ପିରିୟଡ଼ରେ 95ରେ କଂଗ୍ରେସର ରାଜ୍ୟ ନେତୃତ୍ୱ ଜାତୀୟ ସ୍ତରରେ ଏପରି ଅବସ୍ଥା ହେଇନଥିଲା।
ହୁଁ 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 ଆଜ୍ଞା ଆଜ୍ଞା
ରାଜ୍ୟରେ ମଧ୍ୟ କଂଗ୍ରେସ ଦଳର ଗୋଟେ ଭଲ ନେତୃତ୍ୱ ଥିଲା, ଜାନକୀବଲ୍ଲଭ ପଟ୍ଟନାୟକଙ୍କ ନେତୃତ୍ୱଟା ଥିଲା।
ହୁଁ ଏବେ ତ ସମୟ ପରିବର୍ତ୍ତନ ହେଇଛି।
ତେଣୁ ସେଇ ଯେଉଁ ସ୍ଥିତି
ହୁଁ
ଏକଦମ ପରିବର୍ତ୍ତନ ହେଇଛି। ତେଣୁ ବର୍ତ୍ତମାନ ସେଠି ମୁଖ୍ୟ ବିରୋଧୀ ଦଳ ଭାବରେ, ମୁଖ୍ୟ ଶକ୍ତି ଭାବରେ ବିଜେପି ଆବିର୍ଭାବ ହେଇଛି।
ହୁଁ ଠିକ।
ବିଜେପିର ଏ ନିଜସ୍ୱ ଭୋଟ ବୋଲି ମୁଁ କହିବିନି, ଏ କଂଗ୍ରେସର ଲୋକମାନେ, କଂଗ୍ରେସର ଯେଉଁମାନେ ସମର୍ଥକ ଥିଲେ ସେମାନେ ବିଜେପି ସମର୍ଥକ ହେଇଛନ୍ତି।
ଆଜ୍ଞା। ହୁଁ
ଏବଂ କଂଗ୍ରେସର କିଛି ଲୋକ ଗଲା ନିର୍ବାଚନ ସେ ଯାହା କହିଲେ, କଂଗ୍ରେସର କିଛି ଲୋକ ସେଠି ମଧ୍ୟ ଗତ ନିର୍ବାଚନରେ ଶେଷ ମୁହୂର୍ତ୍ତରେ ପ୍ରଦୀପ ମହାରଥୀ ମଧ୍ୟ ସାହାଯ୍ୟ କରିଛନ୍ତି।
ହୁଁ
ତେଣୁ କଂଗ୍ରେସ ଭୋଟଟା ବହୁତ ପରିମାଣରେ ସେଠି କ୍ଷତିଗ୍ରସ୍ତ ହେଇଯାଇଛି।
ହୁଁ ହୁଁ ଆଜ୍ଞା। ନା, ଏଥର ଶ୍ରୀଯୁକ୍ତ ରବି ଦାସ ପ୍ରତି ଏଇଥରଟାକୁ ପଳେଇ ଆସିବା ଟିକେ।
ତା ସତ୍ତ୍ୱେ କଂଗ୍ରେସ କ୍ୟାଣ୍ଡିଡେଟ୍ ପାଇଲେ।
ଏପ୍ରିଲ 17ରେ କ'ଣ ପଟ ପରିବର୍ତ୍ତନ ହେବାକୁ ଯାଉଛି?
ଏବେ ଯେଉଁ ନିର୍ବାଚନ ହେବ, ଏବେ ଯେଉଁ
ଲୋକଙ୍କ ମନୋଭାବ, ପ୍ରଭାତୀ ମ୍ୟାଡାମଙ୍କ ଦଳ ଖୁବ୍ ଖୁସି ଯେ ସେ ଯୋଉ ନୂଆ ଶାସନ ପଞ୍ଚାୟତର ରେଜଲ୍ଟକୁ ନେଇକି 82 ଖଣ୍ଡ ଭୋଟରେ ସେମାନେ ଜିତିଛନ୍ତି, ଏଇଟା ବିଜୟକୁ ମାନିବାକୁ ପଡ଼ିବ।
ଏକ୍ଜାକ୍ଟଲି ଏବେ ଯେଉଁ ନିର୍ବାଚନ ହେବାକୁ ଯାଉଛି,
ଓମ୍ ପ୍ରକାଶ ବାବୁଙ୍କର ଦଳ ସିଏ ମଧ୍ୟ ଯେ ଲଗାତାର ଧରିକି କହିବାରେ ଲାଗିଛନ୍ତି, ନାଇଁ ଆମର ଯେହେତୁ ଗୋଟେ ଟ୍ରାକ୍ ରେକର୍ଡ ଅଛି, ଉପନିର୍ବାଚନରେ ଆମେ ଜିତୁ, ଅନୁକମ୍ପାମୂଳକ ଭୋଟ, ପ୍ରକୃତରେ କ'ଣ ହେବାକୁ ଯାଉଛି ଆଜ୍ଞା?
ଏକ୍ଜାକ୍ଟଲି ମୁଁ କହୁଛି, ମୁଁ ସେଇ କଥା ହିଁ ଆସୁଛି। ଏଇ ନିର୍ବାଚନରେ ଯେହେତୁ ପ୍ରଦୀପ ମହାରଥୀ ଏତେ ଦିନ ଥିଲେ, ସେଠି ପ୍ରାର୍ଥୀ ନିଶ୍ଚୟ ବିଜେପି ବିଜେଡି ନିଶ୍ଚିତ ଭାବେ ତାଙ୍କ ପରିବାର ଲୋକଙ୍କୁ ପ୍ରାର୍ଥୀ କରିବ, ଏଥିରେ କିଛି ଭୁଲ ନାହିଁ।
ହୁଁ
ତାଙ୍କ ପତ୍ନୀକି କରିବ କି ତାଙ୍କ ପୁଅକୁ କରିବ ଦୋସରା କଥା, ମୋର ତ ଯେହେତୁ ଧାରଣା ତାଙ୍କ ପତ୍ନୀ ହିଁ ପ୍ରାର୍ଥୀ ହେବେ।
ଆଚ୍ଛା।
କଥା ହେଉଛି, ଏବଂ ନବୀନ ପଟ୍ଟନାୟକ ନିଶ୍ଚିତ ତାଙ୍କୁ କହିବେ ଯେ ପରିବାର ହାଜ୍ ଟୁ ଷ୍ଟାଣ୍ଡ ୟୁନାଇଟେଡଲି।
ହୁଁ ହୁଁ
2024 କଥା ଦୋସରା, ଏଇଟା ହେଲା ବାଇ ଇଲେକ୍ସନ୍, ଏଇଟା ହେବ।
ହୁଁ ହୁଁ
କିନ୍ତୁ ସେ କଥା ସତ୍ତ୍ୱେ ପ୍ରଦୀପ ମହାରଥୀ ଥିଲେ ଗତ ନିର୍ବାଚନ ଆପଣ ଦେଖିଥିବେ, ଗତ ନିର୍ବାଚନ ମଧ୍ୟ ତାଙ୍କ ଭୋଟ ବ୍ୟବଧାନ ଯଥେଷ୍ଟ, କଂଗ୍ରେସ ଏତେ ଦୁର୍ବଳ ହେବା ପରେ ବିଜେପି ନୂଆ ପ୍ରାର୍ଥୀ ହିସାବରେ ଆସିଲା ପରେ କଂଗ୍ରେସ ଲୋକ ହେଲେ ମଧ୍ୟ ସେ ଯେଭଳି ଭାବେ ଭୋଟ ବ୍ୟବଧାନ ଯେତେ କମି ଯାଇଥିଲା, ଏବଂ ଏବେ ଯେଉଁ ବାଇ ଇଲେକ୍ସନ୍ ହେଲା ପଞ୍ଚାୟତର କହୁଛନ୍ତି ପାଞ୍ଚ, ହଁ, ଯେଉଁ ବାଇ ଇଲେକ୍ସନ୍ ହେଲା, ସେ ବାଇ ଇଲେକ୍ସନ୍ ଏବଂ ନିର୍ବାଚନ ବେଳେ ଯେଉଁ ହେଇଥିଲା ଜାଣିଛନ୍ତି, ଯେଉଁ ହିଂସା ଯେଉଁ କଥା ହେଇଥିଲା, ପୋଲିସ ଚଢ଼ଉ କଲା, ସବୁ ଘଟଣା ଜାଣିଛନ୍ତି ଆପଣ, ତା ସତ୍ତ୍ୱେ ସେ ଜିତିଥିଲେ।
ହୁଁ ମାତ୍ର 15,000 ଆଜ୍ଞା। ହୁଁ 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 ନାଇଁ, ସିଏ ନିଶ୍ଚିତ ସିଏ ଗୋଟେ ଥିଲା। ହୁଁ ହୁଁ
କିନ୍ତୁ ବର୍ତ୍ତମାନ ଯେଉଁ ପଞ୍ଚାୟତ ବାଇ ଇଲେକ୍ସନ୍ ହେଲା, ପଞ୍ଚାୟତ ବାଇ ଇଲେକ୍ସନରେ ହଠାତ୍ ବିଜେପି ଜିତିଯିବାଟା ଯେତିକି ଖଣ୍ଡ ଭୋଟ ହେଉନା କାହିଁକି, ଯେ ବିଜେଡି ଗଡ଼ଟା ଠିକ୍ ନାହିଁ।
ହୁଁ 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 ଆଜ୍ଞା ଆଜ୍ଞା ହୁଁ ଓକେ, ଠିକ, କିଛି ପରିବର୍ତ୍ତନର ସୂଚନା ମିଳୁଛି, ଆପଣ କହୁଛନ୍ତି କିଛି ପରିବର୍ତ୍ତନ ସୂଚନା ମିଳୁଛି ଆଜ୍ଞା।
ପ୍ରଦୀପ ମହାରଥୀଙ୍କ ଦେହାନ୍ତରେ ବିଜେପି ଗଡ଼ରେ ଦୁର୍ବଳତା ଦେଖାଦେଇଛି।
ପିପିଲିକୁ ଯଦି ଦେଖିବା, ପିପିଲି ଡେଲାଙ୍ଗ, ଖାଲି ପିପିଲି ତ ଆସନ ବୋଲି କୁହାଯିବନି, କିନ୍ତୁ ସବୁବେଳେ ଗୋଟେ ଲଗାତାର ଧରିକି ଅଭିଯୋଗ ହେଇ ଆସୁଛି, ଯେହେତୁ ମହାରଥୀ ଯଦି 2000 ପରଠୁ ଦେଖିବା ତାଙ୍କୁ ଆଉ କାହାକୁ ଟିକେଟ ମିଳି ହିଁ ନାହିଁ, ବା ତା ଆଗରୁ ମଧ୍ୟ ଯଦି ଦେଖିବେ ବିଜେଡି କଥା ଯଦି ମୁଁ ଖାଲି କହିବି, ବିଜେଡିକୁ ଆସିଲା ପରେ ଗୋଟେ ବଡ଼ ପିପିଲି ବ୍ଲକକୁ ସେ ବିଲଙ୍ଗ କରନ୍ତି, କିନ୍ତୁ ଡେଲାଙ୍ଗବାସୀଙ୍କର ଗୋଟେ ବଡ଼ ଅଭିଯୋଗ ଯେ ଡେଲାଙ୍ଗର ଉନ୍ନତି ହେଇପାରୁନି, ତେଣୁ ଡେଲାଙ୍ଗବାସୀ କାହାକୁ ଗୋଟେ ଥର ଟିକଟ ଦିଆଯାଉ, ଏମିତି ଯେଉଁ ପ୍ରକାର ଗୋଟେ ମତଭେଦ ଟିକେ ରହିଛନ୍ତି, ତାଗିଦ ବି କରୁଛନ୍ତି, ଏମିତି କଥା କିଛି ଲବି କରୁଥିବା କଥା ମଧ୍ୟ ଶୁଣାଯାଉଛି। ଏବଂ ଏକଥା ମଧ୍ୟ ଯେତେବେଳେ ଶୁଣାଯାଉଛି ଯେ କାହାକୁ ଟିକଟ ଦିଆଯିବ, ମହାରଥୀ ପରିବାର ଭିତରେ ବି କାହାକୁ ଦିଆଯିବ ତାକୁ ନେଇ ଗୋଟେ ଦ୍ୱନ୍ଦ୍ୱ, ଏକୁ ନେଇକି ଅଛି ଏବଂ କିଛି କିଛି ଲୋକ ସେଇଟାକୁ ନେଇକି ବିଭାଗ ମଧ୍ୟ ହେଇଛନ୍ତି, ଏମିତି କଥା ଶୁଣିବାକୁ ମିଳୁଛି। ତେଣୁ କ'ଣ କୁହାଯିବ, କାହାକୁ ନେଇକି କୋଉଟା ଉପରେ ବେଶୀ ଷ୍ଟ୍ରେସ୍ ଦିଆଯିବ ଓମ୍ ପ୍ରକାଶ ବାବୁ ଏଥର?
ଦେଖନ୍ତୁ, ଆପଣ ଯଦି ଓଡ଼ିଶା କଥା ଦେଖିବେ, ପ୍ରତି ନିର୍ବାଚନ ମଣ୍ଡଳୀରେ ପ୍ରାୟ 2ଟି କିମ୍ବା 3ଟି ବ୍ଲକ ଥାଏ, ବହୁ ଜାଗାରେ ମଧ୍ୟ ଗୋଟେ NAC ଥାଏ, ଅର୍ବାନ୍ ଏରିଆ ଥାଏ। ତେଣୁ ପ୍ରାର୍ଥୀ ଯେଉଁ ଏରିଆରୁ ହୁଅନ୍ତୁ, ଅନ୍ୟ ଗୋଟେ ବ୍ଲକ ସେଥିରୁ ବାଦ ପଡ଼ିବ। ତାର ଅର୍ଥ ନୁହଁ ଯେ ବିକାଶ ପ୍ରକ୍ରିୟାରେ ଯିଏ ବି ନେତୃତ୍ୱ ନେଇଥାନ୍ତୁ, ବିଜେଡ଼ି ହେଉ, ବିଜେପି ହେଉ କିମ୍ବା କଂଗ୍ରେସ ହେଉ, ତାକୁ ଅଣଦେଖା କରିବେ। ଏହା କେବେ ମଧ୍ୟ ଉଚିତ ନୁହଁ କିମ୍ବା ସମ୍ଭବ ମଧ୍ୟ ନୁହଁ। କାହିଁକି ନା ସାମଗ୍ରିକ ବିକାଶକୁ ପ୍ରତ୍ୟେକ ରାଜନୈତିକ ଦଳ କିମ୍ବା ନେତୃତ୍ୱ, ନିର୍ବାଚିତ ନେତୃତ୍ୱ ମର୍ଯ୍ୟାଦା ଦେବାର ଆବଶ୍ୟକତା ଅଛି। ବିଜୁ ଜନତା ଦଳ ତାହା ସବୁବେଳେ କରିଆସିଛି, ସେଇଥିପାଇଁ ଓଡ଼ିଶାବାସୀଙ୍କର ଆଶୀର୍ବାଦ ମଧ୍ୟ ଆମ ପ୍ରତି ରହିଅଛି।
ନା, କିନ୍ତୁ ଇଏ ଗୋଟେ ବଡ଼ ପ୍ରଶ୍ନ ୟା ଭିତରେ ବି ଆସୁଛି ଏଇଆ ପ୍ରକାଶ ବାବୁ, ଯେ ପ୍ରକୃତରେ ମହାରଥୀଙ୍କ ପରିବାର ବାହାରୁ କାହାକୁ ଦବା କଥା, ଇଏକୁ ଆଫୋର୍ଡ କରିପାରିବ କି ବିଜେଡି?
ଦଳ
କାରଣ ଅନୁକମ୍ପା କଥା ଯେତେବେଳେ ଆସେ ଏବଂ ଆମେ ଦେଖିକି ଆସିଛୁ, ଇଏ ଗୋଟେ ଟ୍ରାକ୍ ରହିଛି ଯୋଉଥିର ଯୋଉଠିକିନା ଉପନିର୍ବାଚନ ହେଇଛି, ପରିବାର ଲୋକଙ୍କୁ ହିଁ ଦିଆଯାଇଛି।
ଦେଖନ୍ତୁ, ଟିକଟ କାହାକୁ ଦିଆଯିବ ତାହା ନିଶ୍ଚିତ ଭାବରେ ମାନ୍ୟବର ସଭାପତି ହିଁ ତାର ଶେଷ ନିଷ୍ପତ୍ତି ନେବେ।
ଆଚ୍ଛା।
ବର୍ତ୍ତମାନ ଯେଉଁମାନେ ଆମର ପ୍ରଭାରୀ ନିଯୁକ୍ତ ହୋଇଛନ୍ତି ପିପିଲି ପାଇଁ, ବରିଷ୍ଠ ନେତା ପ୍ରତାପ ଦେବଠୁ ଆରମ୍ଭ କରି ଅନ୍ୟମାନେ, ସେମାନେ ବିଭିନ୍ନ ପର୍ଯ୍ୟାୟରେ ଆମର ଦଳର କର୍ମୀଙ୍କ ସହିତ ଆଲୋଚନା କରୁଛନ୍ତି।
ହୁଁ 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 ହୁଁ
ସେ ତାଙ୍କର ନିଷ୍କର୍ଷ ନେବେ ଏବଂ ଶେଷ ନିଷ୍ପତ୍ତି ମାନ୍ୟବର ସଭାପତି ନେବେ ଏବଂ ତାହା ସମସ୍ତ ଶୃଙ୍ଖଳିତ କର୍ମୀଙ୍କ ପାଇଁ ଶିରୋଧାର୍ଯ୍ୟ।
ଆଚ୍ଛା।
ସମସ୍ତେ ତାହାକୁ ମାନିଛନ୍ତି, ମାନିବେ ମଧ୍ୟ।
ହୁଁ ହୁଁ
ଯାହା ଆପଣ ନୂଆ ଶାସନ କଥା କହୁଥିଲେ ପୂର୍ବରୁ, ଆପଣ ଯଦି 2019 ସାଧାରଣ ନିର୍ବାଚନ ବେଳେ ଦେଖିବେ, ନୂଆ ଶାସନରେ 150 ଭୋଟ ବିଜେଡ଼ି ପଛୁଆ ଥିଲା, ବର୍ତ୍ତମାନ ତାହା ମାତ୍ର 82 ଅଛି।
ହୁଁ ଆଚ୍ଛା, ଓକେ।
ତେଣୁ ଯଦି ଆପଣ ଗାଣିତିକ ଦୃଷ୍ଟିରୁ ଦେଖିବେ, ଯାହା ବିଜେପିର ବନ୍ଧୁ କହୁଥିଲେ କିମ୍ବା ବରିଷ୍ଠ ସାମ୍ବାଦିକ ରବି ସାର୍ ମଧ୍ୟ କହୁଥିଲେ, ବିଜେପିର ଲୋକପ୍ରିୟତାଟା ଅଧା କମିଛି।
ହୁଁ ହୁଁ
ଯେମିତି ନିର୍ବାଚନ ପରେ ଦେଖନ୍ତୁ, ଭୋଟ ସେୟାର ଯେତେବେଳେ ଆପଣ ଗାଣିତିକ ଦୃଷ୍ଟି କଥା ବିଚାର କଲେ, ମୁଁ ସେତେବେଳେ ସେଇଟା ତର୍ଜମା କରୁଛି।
ହାରିଥିଲେ ବି ଆପଣ ପ୍ଲସରେ ଅଛନ୍ତି ଭୋଟ ସେୟାରରେ। ଓକେ, ହଁ, ହୁଁ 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 ଆଚ୍ଛା, ଓକେ।
ଯେମିତି ସାଧାରଣ ନିର୍ବାଚନ ପରେ ଦିଲ୍ଲୀ ମଧ୍ୟ ଭାରତୀୟ ଜନତା ପାର୍ଟି ହାରିଛି, ମହାରାଷ୍ଟ୍ର ହାରିଛି, ଝାଡ଼ଖଣ୍ଡ ହାରିଛି, ତେଣୁ ଏଇଠି ମଧ୍ୟ ପରାଜୟ ହିଁ ଭାରତୀୟ ଜନତା ପାର୍ଟିର ନିଶ୍ଚିତ ଭାବରେ ହେବ।
ଆଚ୍ଛା,
ନୂଆ ଶାସନର ବିଜୟଟା ସେଟା ଗଲାଥର ଅପେକ୍ଷା ଗାଣିତିକ ଦୃଷ୍ଟିରୁ ଦେଖିଲେ ମଧ୍ୟ ଅଧା କମ୍।
ମୁଁ ପ୍ରଭାତୀ ନିହାତି ପ୍ରଭାତୀ ପରିଡ଼ାଙ୍କ ପାଖକୁ ଆସିବି ଏଇଥିପାଇଁ, ଆପଣ ସେଇ ଗୋଟିଏ ନୂଆଶାସନ ପଞ୍ଚାୟତର ଉପନିର୍ବାଚନକୁ ନେଇ ଖୁସି ହେଇଯାଉଛନ୍ତି। ଯଦି ମୁଁ ଉପନିର୍ବାଚନର କଥା କହିବି, ବାଲେଶ୍ୱର ସଦରର ଉପନିର୍ବାଚନକୁ ଆମେ ଗୋଟେ ଏକ୍ଜାମ୍ପଲ ହିସାବରେ ଧରିପାରିବା। ସବୁକିଛି ସୁଯୋଗ ଥିଲା, ସବୁକିଛି ସଂଗଠନ ଦୃଢ଼ ଥିଲା, କିନ୍ତୁ ଏନକ୍ୟାସ୍ କରିପାରିଲା କି, ତାର ଫାଇଦା ଉଠେଇ ପାରିଲା କି? ତାଙ୍କ ମଙ୍ଗୁ ଭାଇର ପୁଅଙ୍କୁ ଠିଆ କରାଇଲେ ଏବଂ ଜଣାପଡ଼ୁଥିଲା ତାଙ୍କର ମଧ୍ୟ ବହୁତ କ୍ରେଜ୍ ଥିଲା, ଲୋକ ତାଙ୍କୁ ସପୋର୍ଟ କରୁଥିଲେ, କିନ୍ତୁ ନିର୍ବାଚନ ଫଳାଫଳ କାହା ସପକ୍ଷରେ ଗଲା?
ନାଇଁ,
କୋଉଠି କୋଉଠି ସେ ଆତ୍ମଚିନ୍ତନ, ସେ ଆତ୍ମମନ୍ଥନ କରାହେଇଛି?
ଦେଖନ୍ତୁ, ବାଲେଶ୍ୱର ସଦରର ନିର୍ବାଚନ ଆଉ ପିପିଲିର ନିର୍ବାଚନ ଦୁଇଟାକ ଅଲଗା ହେବ।
ହୁଁ
କାରଣ ବାଲେଶ୍ୱର ସଦରରେ କଂଗ୍ରେସର ଗୋଟେ ସାଇଜେବୁଲ ଭୋଟ ଥିଲା ଏବଂ କଂଗ୍ରେସ ପାଇଲା ବହୁତ, ପ୍ରାର୍ଥୀ କାହାକୁ କଲା, କେତିକି ଭୋଟ ପାଇଲା, ସେଇଟା ଆପଣମାନେ ସମସ୍ତେ ଜାଣନ୍ତି। କିନ୍ତୁ ଯେଉଁ ଓମ୍ ପ୍ରକାଶ ବାବୁ କହିଲେ କି ତାଙ୍କର ବଢ଼ିଛି, ରେସିଓ ବଢ଼ିଛି, ମୋତେ ମାନେ କେବେ କେବେ ଯେବେ ଯେବେ ଆମେ ନିର୍ବାଚନ କରି ମାନେ ଲଢ଼ିକିରି ଆସୁ, ବିଜୁ ଜନତା ଦଳ ସରକାରରେ ଆସନ୍ତି, ତାଙ୍କ ବନ୍ଧୁମାନେ କୁହନ୍ତି କି ବିଜେପି ବାଲା ଗଣିତରେ ଭଲ ଅଛନ୍ତି, ତେଣୁ ଭୋଟ ଆଧାର ତାଙ୍କର ବଢ଼ିଛି ଭାବି ଖୁସି ହୁଅନ୍ତୁ।
ଆଚ୍ଛା। ହୁଁ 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 ହୁଁ
ଭଗବାନ କରନ୍ତୁ ଆମେ ଏମିତି ଜିତୁ, ସେମାନେ ବି ଗଣିତକୁ ଆମକୁ ଫଲୋ କରି ଗଣିତ ଏବେ କଲେଣି।
ନାଇଁ, ସେ ଗଣିତରେ ଭୁଲ ବୋଲି ଆପଣ କହିବେ କି?
ତେଣୁ ଶୁଣନ୍ତୁ, ଗଣିତ ଯେବେ ଯଦି ତାଙ୍କର ଜିତିବାଟା ଏତେ ସିଓର ଥିଲା, 23 ଗୋଟେ ଦିନ ପୂର୍ବରୁ, ଗୋଟେ ଦିନ ପରେ ବି ତ ହେଇଥାନ୍ତା। ମାନ୍ୟବର ମୁଖ୍ୟମନ୍ତ୍ରୀ 73 କୋଟିର ପ୍ୟାକେଜ ଘୋଷଣା କଲେ।
ହୁଁ
ସେ ପ୍ୟାକେଜରେ ସାଧାରଣ ଗରିବ ଲୋକ ପ୍ରତ୍ୟାଖ୍ୟାନ କଲେ ଏବଂ ଭୋଟ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀକୁ ଦେଲେ।
68 କୋଟି ହୁଁ ହୁଁ ହୁଁ
ଆଜି ଏବେ ଯାହା ଓମ୍ ପ୍ରକାଶ ବାବୁ ଟିକେ ଆଗରୁ କହୁଥିଲେ, ରବି ବାବୁ ତ ସିଓର କହିଦେଉଛନ୍ତି ପ୍ରାର୍ଥୀ କେଉଁଠୁ ହେବେ ବୋଲି, କିନ୍ତୁ ଓମ୍ ପ୍ରକାଶ ବାବୁ ତ ମହାରଥୀର ଗଡ଼ ମାନିବାକୁ ରାଜି ନୁହନ୍ତି।
ହୁଁ
ତେଣୁ ସେଥିରୁ କୋଉଠି ନା କୋଉଠି ନା କୋଉଠି ନା କୋଉଠି ନା କୋଉଠି ନା କୋଉଠି ନା କୋଉଠି କୋଉଠି ନା କୋଉଠି କୋଉଠି ନା କୋଉଠି ଜଣାପଡ଼ୁଛି
ଆପଣ ବାରମ୍ବାର ପ୍ରଭାତୀ ମ୍ୟାଡ଼ାମ, ମୁଁ ଆପଣଙ୍କୁ ସମ୍ମାନ ଦେଉଛି, ଆପଣ ବାରମ୍ବାର ସେଇ ଗୋଟିଏ ବିତର୍କକୁ ଆସୁଛନ୍ତି ଯାହା ମୁଁ ବିଲକୁଲ ହିଁ କହିନାହିଁ।
ଆଚ୍ଛା।
କି ପ୍ରାର୍ଥୀରେ ବି ଦ୍ୱନ୍ଦ୍ୱ ଅଛି। ଯଦି ଏପର୍ଯ୍ୟନ୍ତ ଗୋଟେ ଏକ ନମ୍ବର ଦଳ, 4.5 କୋଟି ଓଡ଼ିଆଙ୍କର ପ୍ରିୟ ନେତା, ଯାହା ନିଷ୍ପତ୍ତି ନେବେ ସେ ମାନିବେ ବୋଲି କହୁଛନ୍ତି, କାହାର ବିଶୃଙ୍ଖଳା
ହୁଁ ଏଇଟା ତ ଶୃଙ୍ଖଳିତ ଦଳ ତାଙ୍କର, ସେ କହନ୍ତି ଯେମିତି
ନିଶ୍ଚିତ ଭାବରେ ଏବେ ବି ଆମେ କହୁଛୁ,
ଅଛି କି? ଆମେ ପରା ଆଗରୁ
କମାଣ୍ଡର ଯାହା କହିବେ
ଏବେ ବି ମୁଁ
କହୁଛୁ
ସେ ମାନିବେ।
କହୁଛି,
ଓକେ,
ଆମର ପ୍ରାର୍ଥୀ ଅଛି ବୋଲି, କାହାର ବିଶୃଙ୍ଖଳା ଅଛି?
ଯାହା ମାନ୍ୟବର ସଭାପତି ନିଷ୍ପତ୍ତି ନେବେ ତାହା ଶିରୋଧାର୍ଯ୍ୟ।
ଯିଏ ଯୋଉ ଦଳରେ ଜନ୍ମରୁ ଜଣେ ସଭାପତି, ସେ ଦଳରେ ଆଉ କ'ଣ କେବଳ ଶୃଙ୍ଖଳା ହିଁ ଥାଏ? ସେ ଯୋଉ କହୁଥିଲେ ଶିରପତି ମାନି ନେବୁ, କାହାର ଶିର ହିଁ ନଥାଏ।
ଶିର ଥିଲେ ତ ଶିରିପା ଥାନ୍ତା ନା, ଗଣତନ୍ତ୍ର ଥାନ୍ତା, ସେ ଦଳରେ କିଛି ନଥାଏ।
ନିଶ୍ଚିତ ଭାବରେ ଶୁଣନ୍ତୁ
ପ୍ରଶାନ୍ତ ବାବୁ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। କଂଗ୍ରେସ ଆଉ ନିର୍ବାଚନ, ସାଧାରଣ ନିର୍ବାଚନ କଥା ମୁଁ ଜମାରୁ କହିବିନି, ଉପନିର୍ବାଚନ କଥାକୁ ଯଦି ଦେଖିବା ବି, ଉପନିର୍ବାଚନରେ କଂଗ୍ରେସର ଯେଉଁ ଇଫୋର୍ଟ ଥାଏ, କଂଗ୍ରେସର ଯେଉଁ ପରିଶ୍ରମ ଥାଏ, ମୁଁ ଯଦି କହିବି ବାଲେଶ୍ୱର ସଦର ଏଇ ପାଖାପାଖି ନେବା, ବାଲେଶ୍ୱର ସଦର ତିର୍ତ୍ତୋଲ ଭିତରେ ତିର୍ତ୍ତୋଲରେ ଟିକେ ଦେଖାଇଥିଲା, ଆପଣମାନେ ପରିଶ୍ରମ କରିଥିଲେ, ଯାହାର ଫଳ ମଧ୍ୟ ଭୋଟରେ ରିଫ୍ଲେକ୍ଟ ହେଇଥିଲା, ପ୍ରତିଫଳନ ଆମେ ଦେଖିବାକୁ ପାଇଥିଲୁ। କିନ୍ତୁ ଏଇଟା ସବୁବେଳେ ହୁଏନି, କାରଣ ଆମେ ଦେଖିଛୁ ବାଲେଶ୍ୱର ସଦର କଥା ପୁଣି ଥରେ ନିଅନ୍ତୁ ବା ପିପିଲି କଥା ବି, କଂଗ୍ରେସ କୋଉଠି ନା କୋଉଠି ଯଦି 19 କଥା ବି କହିପାରିବା, କୋଉଠି ନା କୋଉଠି କଂଗ୍ରେସର ଭୋଟ ଆଇଦର ବିଜେପି ଆଡ଼କୁ ଯାଉଛି, ନହେଲେ କୋଉଠି ବିଜେଡି ଆଡ଼କୁ ଯାଉଛି। ତେଣୁ ଏଥର କ'ଣ କୁହାଯାଇପାରିବ, କଂଗ୍ରେସ ଭୋଟ କଂଗ୍ରେସ ଆଡ଼କୁ ଯିବ?
ଦେଖନ୍ତୁ, ପ୍ରଥମ କଥା ହେଉଛି ମ୍ୟାଡ଼ାମ୍, ଯେତେ ବାଇ ଇଲେକ୍ସନ୍ ହେଉଛି, ଯଦି ସବୁ କାର୍ଯ୍ୟ ଠିକ୍ ଢଙ୍ଗରେ ଚାଲିଛି ଓଡ଼ିଶାରେ, ଯଦି ଶାସନ ବ୍ୟବସ୍ଥା ପ୍ରପରଲି ଚାଲିଛି, ଲୋକଙ୍କ ପାଖରେ ସବୁ ସୁବିଧା ସୁଯୋଗ ଠିକ୍ ସେ ପହଞ୍ଚୁଛି, ତାହେଲେ ସ୍ପେଶାଲ ପ୍ୟାକେଜ୍ ଘୋଷଣା ହେବାର କ'ଣ ଯଥାର୍ଥତା ରହିଛି? ଏଇଟା ମୋର ପ୍ରଥମ ପ୍ରଶ୍ନ। ଦ୍ୱିତୀୟ କଥା ହେଉଛି ମାଇନସ୍ ସ୍ପେଶାଲ ପ୍ୟାକେଜ୍। ଆପଣ ଆସନ୍ତୁ, ଏଠି ଆମେ ଦଳ ଗୋଟେ ଦଳ ସହିତ ଲଢ଼େଇ କରେ। ଏଠି ସେ ବିଜୁ ଜନତା ଦଳ ଯେ ସରକାର ଅଛି ବା ଆଗରୁ ବିଜେଡି ବିଜେପି ଯେ ଏକାଠି ଭାଗୁଆଳି ସରକାର ଶାସନର ବ୍ୟବସ୍ଥାରେ ଥିଲେ, କଂଗ୍ରେସ ଗୋଟେ ଦଳ ହିସାବରେ ଅନ୍ୟ ଦୁଇଟି ରାଜନୈତିକ ଦଳ ସହିତ ପ୍ରମୁଖ ରାଜନୈତିକ ଦଳ ଭାବରେ ଆମେ ତାଙ୍କ ସହିତ ଲଢ଼େଇ କରୁଛୁ।
ହୁଁ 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 ହୁଁ
କିନ୍ତୁ ଏଠି ଦଳ ସହିତ ଲଢ଼େଇ ହେଉନି, ଏଠି ଲଢ଼େଇ ହେଉଛି କାହା ସହିତ? ଏଠି ସରକାରୀ ଦଳ ସହିତ ଏବଂ ବିଶେଷ କରି ସରକାରୀ କର୍ମଚାରୀଙ୍କ ସହିତ ଆମର ଲଢ଼େଇଟା ହେଉଛି।
କିନ୍ତୁ ପ୍ରସଙ୍ଗ କ'ଣ ରହୁଛି ଆପଣଙ୍କର, ଏଇଟା ବଡ଼ କଥା ନୁହେଁ।
ପ୍ରସଙ୍ଗ ଆଜ୍ଞା ସବୁ ଜାଗାରେ ଆପଣ ଦେଖିବେ, ଆପଣଙ୍କ ଚ୍ୟାନେଲରେ ବି ଲୋକ ଓପନଲି କହିଛନ୍ତି ତିର୍ତ୍ତୋଲରେ ସୂତାକଳ କାହିଁକି ବନ୍ଦ ହେଲା, ନିଯୁକ୍ତିର ସୁଯୋଗ କାହିଁକି ନାହିଁ, ବିଲକୁ ପାଣି କାହିଁକି ନାହିଁ, ଏ କଥା ଲୋକ ବାରମ୍ବାର ପ୍ରଶ୍ନ ଉଠାଉଛନ୍ତି।
ଆଚ୍ଛା, ଆଚ୍ଛା, ନାଇଁ ନାଇଁ, ପ୍ରଶାନ୍ତ ବାବୁ, ଭୋଟ ମୁଁ ଗୋଟେ ସିମ୍ପଲ ପ୍ରଶ୍ନ ଖାଲି ମୁଁ ଦେବି ଆପଣଙ୍କୁ, ମତେ ଖାଲି ଗୋଟେ କଥା କୁହନ୍ତୁ।
କିନ୍ତୁ ତାଙ୍କୁ ଯେତେବେଳେ ଭୋଟକୁ କେମିତି ହାଇଜାକ୍ କରିବେ, ମୁଁ କହିଦେଉଛି ନା ପ୍ଲିଜ୍, ମୋତେ ମୁଁ ଗୋଟିଏ ମିନିଟ୍ରେ ସାରୁଛି।
ନାଇଁ, ଠିକ ଅଛି, ପ୍ରସଙ୍ଗ ଯଦି ଅଛି, ଲୋକ ତାହେଲେ ତଥାପି ଆପଣଙ୍କୁ କାହିଁ ଭୋଟ ଦଉନାହାନ୍ତି?
ମୁଁ ସେଇ କଥା ହିଁ କହିବାକୁ ଚାହୁଁଛି।
ଯାହା ଉପରେ ପ୍ରଶ୍ନ ଆସୁଛି ତାକୁ କାହିଁ ଭୋଟ ଦଉଛନ୍ତି?
ମୁଁ ଏକ୍ଜାକ୍ଟଲି ସେଇ କଥା ହିଁ କହିବାକୁ ଚାହୁଁଥିଲି। ଆପଣ ଟିକେ ଖାଲି ଧୈର୍ଯ୍ୟ ଧରନ୍ତୁ, ମୁଁ ସେଇ କଥା ହିଁ କହୁଥିଲି।
ଆଜ୍ଞା କୁହନ୍ତୁ। ଆଜ୍ଞା।
ଲୋକଟିଏ ଚାହୁଁଛି, ତିର୍ତ୍ତୋଲରେ ନିଜେ କ୍ୟାମ୍ପେନିଂରେ ମୁଁ ଥିଲି, ମୁଁ ନିଜେ ଦେଖିଛି ମହିଳାମାନେ ଗାଁରେ ଚାହୁଁଛନ୍ତି କଂଗ୍ରେସ ମିଟିଂକୁ ଆସିବେ, ତାଙ୍କୁ ସେଠିକାର ବିଜେଡି କର୍ମୀମାନେ କହୁଛନ୍ତି ଯେ ତମେ ଯଦି କଂଗ୍ରେସର ମିଟିଂ ଆଟେଣ୍ଡ କରିବ ତାହେଲେ ତମର ଯେଉଁ ଆସୁଛି ସେଲ୍ଫ ହେଲ୍ପ ଗ୍ରୁପ୍, ଯେଉଁ ମହିଳା ଯେଉଁ ସଂଗଠନ ରଖାହେଇଛି ଓମେନ୍ ସେଲ୍ଫ ହେଲ୍ପ ଗ୍ରୁପ୍, ସ୍ୱୟଂ ସହାୟକ ଗୋଷ୍ଠୀ, ତା ଭିତରୁ ଆମେ ତମ ନାଁ କାଟିଦେବୁ, ତମର ରାସନ କାର୍ଡ଼ କାଟିଦେବୁ, ତମ ବିପିଏଲ୍ରୁ ବାଦ ଦେଇଦେବୁ, ତମେ ଯଦି ଇନ୍ଦିରା ଆବାସ ଯୋଜନା ପାଇଁ ଆପ୍ଲାଏ
ହୁଁ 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 ସ୍ୱୟଂ ସହାୟକ ଗୋଷ୍ଠୀ।
ପ୍ରଶାନ୍ତ ଭାଇ, ଏ କେସେଟ ଗୁଡ଼ା ଦୟାକରି ବନ୍ଦ କରନ୍ତୁ।
କରୁଛ, ଟିକେ ଟିକେ ଓମ୍ ପ୍ରକାଶ, ଟିକେ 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 ନା ନା ଟିକେ, ମୁଁ ତମେ ତମ ପାଳିରେ କହିବ ପ୍ଲିଜ୍, ତମେ ତମ ପାଳିରେ କହିବ।
ନାଇଁ, ଯାହା ଯଥାର୍ଥ ନୁହଁ ତାହା କୁହନ୍ତୁନି।
ଏଇଟା
ଆପଣ ଆପଣଙ୍କର
ବାସ୍,
ଭିଡ଼ିଓ ଓମ୍ ପ୍ରକାଶ ଟିକେ ଶୁଣିଦିଅ, ମୁଁ କାହାକୁ ଡିଷ୍ଟର୍ବ କରେନି କହିଲା ବେଳେ, ଟିକେ ଶୁଣିଦିଅ।
କାହିଁକି ଖରାପ ହେଉଛି ଆପଣ କୁହନ୍ତୁ। ନାଇଁ, ମୁଁ ଆପଣଙ୍କୁ ବି ଡିଷ୍ଟର୍ବ କରୁନି।
ଆଉ ୟାର ଭିଡ଼ିଓ ରେକର୍ଡ଼ିଂ ଅଛି, ମୁଁ ଏକଥା ଏମିତି କହୁନି, ୱିଥ୍ ଅଲ୍ ଏଭିଡେନ୍ସ।
ଆପଣ ଯଦି ନିଜ ଦଳ କଥା କହିବେ ମୁଁ ଆପଣଙ୍କୁ ଜମା ଡିଷ୍ଟର୍ବ କରିବିନି। ଆପଣ କାହିଁକି AICC ସଭାପତି ଆପଣଙ୍କର ଆଜି ପର୍ଯ୍ୟନ୍ତ କାହିଁକି ହେଇପାରୁନି ଆପଣ ତାପରେ କୁହନ୍ତୁ, ମୁଁ ଜମା ଡିଷ୍ଟର୍ବ କରିବିନି।
ଏକଥା ବରାବର ବାଜିଛି ଟିଭିରେ, ଏକଥା ଟିଭିରେ ବରାବର ବାଜିଛି ଯେ ଆପଣଙ୍କର ସେଇଠି ଜଣେ ଓମେନ୍ ସେଲ୍ଫ ହେଲ୍ପ ଗ୍ରୁପର ଜଣେ ମହିଳା ସିଧାସଳଖ କହୁଛନ୍ତି 20,000 ଟଙ୍କା ଲେଖା ଆସିଛି, ଆମେ 20,000 ନେଲେ ଭୋଟ ଦେବୁ।
ଆପଣ କୁହନ୍ତୁ ଆପଣଙ୍କର ସଭାପତି କେବେ ହେବେ?
ତାହେଲେ ଆପଣ କୁହନ୍ତୁ
ପ୍ରଶାନ୍ତ ବାବୁ, ଆପଣ କୁହନ୍ତୁ
ଇଏ
20,000 ଟଙ୍କା କିଏ ଦେବ, କାହାକୁ ଦେବେ?
ଆପଣଙ୍କ ସଭାପତି କେବେ ହେବେ, କିଏ ଅଛନ୍ତି?
ଏ କଥା ତିର୍ତ୍ତୋଲରେ ଆମେ ସିଧା ଦେଖିଛୁ। ତେଣୁ ନିର୍ବାଚନ ଆମେ ବିଜେଡି ସହିତ ଲଢ଼ିବୁ, ଲଢ଼ୁଛୁ, ଲଢ଼ି ଆସିଛୁ, 20 ବର୍ଷ ହେଲାଣି ଆମେ ଲଢ଼ୁଛୁ।
ଆପଣ ଆଉ ସେ
ଅସୁବିଧା ହେଉଛି କୋଉଠି ନା ଯେତେବେଳେ ସରକାରୀ ବାବୁମାନେ ଯାଉଛନ୍ତି, ଆପଣଙ୍କର ବିଡିଓ ଯିବେ, ଆପଣଙ୍କର ବିଡିଓ ଯିବେ, ତହସିଲଦାର ଯିବେ, କହିବେ ଏଇଟା କର ଏଇଟା ନ କର ଆମେ ଭୋଟ
କିନ୍ତୁ ନିଶ୍ଚିହ୍ନ ହେଇ ଆସିଛନ୍ତି, ନିଶ୍ଚିହ୍ନ ହେଇ ଆସିଛନ୍ତି। ବିଡିଓ ସରକାର ଆଜ୍ଞା, ବିଡିଓ କୌଣସି ଦଳର ନୁହଁ।
ଇଏ ନାଇଁ ନାଇଁ ନାଇଁ,
ଦେବୁନି, ତାହେଲେ କେମିତି ହବ?
ଆପଣ
ଆଉ ଯଦି
ଇଏ
ଶୁଣନ୍ତୁ, ତା ଅର୍ଥ
ବିଜେଡିର ଗଡ଼ ପ୍ରଦୀପ ମହାରଥୀ ଥିଲେ, ଆଉ ଯଦି ପିପିଲି,
ହଁ,
ଯୋଉଠି ଆପଣ ଜିତୁଛନ୍ତି, ନାଇଁ ଆପଣ ପଞ୍ଜାବରେ ଜିତୁଛନ୍ତି, ପଞ୍ଜାବରେ ସରକାରୀ କଳକୁ ବ୍ୟବହାର କରୁଛନ୍ତି।
ମୋର ଗୋଟେ ପ୍ରଶ୍ନ, ଯଦି ବିଜେଡି ଆପଣଙ୍କର ଗଡ଼ ପିପିଲିର, ତାହେଲେ ଆପଣଙ୍କର ପୁଅ ଝିଅ କ'ଣ ପାଇଁ ନାଇଁ?
ନାଇଁ ଶୁଣ ପ୍ରଶାନ୍ତ ବାବୁ, କାହିଁକି ଯିବନି?
ଦୟାକରି ତମେ ଓଡ଼ିଶା ବାହାରକୁ ଯାଅନି, ଓଡ଼ିଶା ଭିତରେ ଆମେ ଇଲେକ୍ସନ ଲଢୁଛି।
ଆପଣ ବା ଗୋଟେ ଜାତୀୟ ଦଳ ବୋଲି ଡିଣ୍ଡିମ ପିଟୁଛନ୍ତି।
ପିପିଲି ବାଇ ଇଲେକ୍ସନ ଓଡ଼ିଶା ବାହାରେ ହଉନାହିଁ, ପିପିଲି ବାଇ ଇଲେକ୍ସନ ଓଡ଼ିଶା ବାହାରେ ହଉନାହିଁ।
ଆପଣ ବା କହୁଛନ୍ତି ଆମେ ଜାତୀୟ ଦଳ।
ୟେସ୍, ଆମେ କ'ଣ କହୁଛୁ?
ନାଇଁ, ଆପଣ ବା କହୁଛନ୍ତି ଜାତୀୟ ଦଳ।
ଏଇଟା ସାରା ପୃଥିବୀ କହୁଛି ଆମେ ଗୋଟେ ଜାତୀୟ ଦଳ, 70 ବର୍ଷ ଆମେ ଶାସନ କରିଛୁ, ଜାତୀୟ ଦଳ ଏଇଟା ପୃଥିବୀ କହୁଛି।
ଆପଣ ଯୋଉଠି ସରକାରରେ ଅଛନ୍ତି ଆମେ କହିବୁନି? ଆପଣ ଯୋଉଠି ସରକାରରେ ଅଛନ୍ତି ସେଇ 70 ବର୍ଷ ଶାସନ କରି ଏବେ ନିଶ୍ଚିହ୍ନ ହେଲେ।
We are not speaking it, entire world କହୁଛି କଂଗ୍ରେସ ଗୋଟେ ଜାତୀୟ ଦଳ।
70 ବର୍ଷ ଶାସନ କରିବାରୁ ଏପରି କାଣ୍ଡ କାରଖାନା କଲେ ଆପଣ ନିଶ୍ଚିହ୍ନ ଆଜି।
ଆମେ ସେଇ ଦଳ ଯିଏକି ଦେଶକୁ ସ୍ୱାଧୀନତା ଦେଇଛି, ଆମେ ସେଇ ଦଳ ଯୋଉ ଦଳରେ ବିଜୁ ପଟ୍ଟନାୟକ ଯିଏ ବିଜେଡିର ପ୍ରାଣକର୍ତ୍ତା ଏବଂ
ଆପଣ
ଆଚ୍ଛା,
ପ୍ରତିଷ୍ଠାତା, ଆପଣ ଯାହାକୁ ଆଦର୍ଶ ମାନୁଛନ୍ତି, ସେଇ ବିଜୁ ପଟ୍ଟନାୟକ କଂଗ୍ରେସରେ ଥିଲେ, ଭୁଲି ଯାଆନ୍ତୁନୁ।
ସେଇ ଜିନିଷଟା ଆପଣ କୁହନ୍ତୁ। ମହାତ୍ମା ଗାନ୍ଧୀ ମଧ୍ୟ କଂଗ୍ରେସରେ ଥିଲେ, ସେ ଗାନ୍ଧୀଙ୍କ ଦଳ ଅଛି କି କଂଗ୍ରେସରେ?
ନା, ଆମେ
ୟେସ୍, ମୁଁ ତ ସେଇ କଥା
ଆପଣଙ୍କ
47 ମସିହା
କହୁଛି,
ସଭାପତି କିଏ ଏବେ?
ବେଳକୁ ଯିବାନି, 2000,
ବିଜୁ ପଟ୍ଟନାୟକ ବି କଂଗ୍ରେସର ସୃଷ୍ଟି।
ପ୍ରଶାନ୍ତ ବାବୁ, ସଭାପତି ଆପଣଙ୍କର କିଏ ବର୍ତ୍ତମାନ?
ବିଜୁ ପଟ୍ଟନାୟକ କୋଉ ଦଳରେ ଥିଲେ?
କିଏ ଆପଣଙ୍କ ସଭାପତି?
ବିଜୁ ପଟ୍ଟନାୟକ କୋଉ ଦଳରେ ଥିଲେ ଆଗ କହିଦିଅ।
ନାଇଁ ନାଇଁ ନାଇଁ, ପ୍ରକୃତରେ
ବିଜୁ ପଟ୍ଟନାୟକ ସେଇ କଂଗ୍ରେସର
ଆପଣଙ୍କର
ଆସିବି, ରବି ଦାସ ଅଛନ୍ତି
ସୃଷ୍ଟି।
ସଭାପତି କିଏ ଆପଣ
ଆମ ସାଙ୍ଗରେ। ଠିକ, ଓକେ
ଆଉ ସେଇ
ତାହା
ଓକେ
ହେଉଛି ଅସୁବିଧା
କୁହନ୍ତୁ।
ଓକେ ଓକେ, ରବି ଦାସ, ରବି ଦାସ, ହଁ।
ପିପିଲିରେ। ମୋର ଗୋଟିଏ ପ୍ରଶ୍ନ, ଯଦି ପିପିଲିରେ ସବୁ ଠିକଠାକ ଅଛି, ପିପିଲି ଯଦି ବିଜେଡିର ଗଡ଼,
ହୁଁ ହୁଁ
ନାଇଁ, କଂଗ୍ରେସର ଠିକ ଠାକ ନାହିଁ।
ତାହେଲେ ମହାରଥୀଙ୍କ ପରିବାରରୁ କାହିଁକି ଟିକେଟ?
ଆପଣ 8000, କଂଗ୍ରେସ 8000
ମହାରଥୀଙ୍କ ପରିବାରରୁ କାହିଁକି ଟିକେଟ?
ନା, କାହିଁ କୋଉଠି ହେଲାଣି? ଏବେ ଆମକୁ ଅପେକ୍ଷା କରିବାକୁ ପଡିବ କାହାକୁ
ଟିକଟ ଡିକ୍ଲେୟାର ନା।
ନା ନା, ସେଇ ତ କଥା,
ଶୁଣନ୍ତୁ,
ଟିକେଟ ଦିଆହଉଛି। ଓକେ, ରବି
ମହାରଥୀଙ୍କ ପରିବାରରୁ ଟିକେଟ
ବିଜୁ ଜନତା ଦଳ କାହାକୁ
ଦାସଙ୍କ ପାଖକୁ ଆସିବି, ରବି
ଦେବା ପାଇଁ କାହିଁ ପ୍ରୋସେସ ଆରମ୍ଭ ହଉଛି?
ପ୍ରାର୍ଥୀ କରିବ ତାହା
ଦାସଙ୍କ ପାଖକୁ ଆସିବି।
ଆପଣ ଅନ୍ୟମାନଙ୍କୁ ଦେଇକି ଦେଖନ୍ତୁ
ନାଇଁ
କଂଗ୍ରେସ କିମ୍ବା ବିଜେପି
ନା। ଆଉ ସ୍ପେଶାଲ
ନାଇଁ, ଇଏ
ବେଶୀ ମୁଣ୍ଡ ପୁରଉଛି,
ପ୍ୟାକେଜ କ'ଣ ପାଇଁ?
ଗୋଟେ ମିନିଟ୍, ଟିକେ ଟିକେ
ନିଜ ପ୍ରାର୍ଥୀ କଥା କହୁନାହାନ୍ତି।
68 କୋଟି କ'ଣ ପାଇଁ?
ଟିକେ, ଓକେ,
ଶୁଣନ୍ତୁ, ଅସୁବିଧା ହେଉଛି ବିଜୁ ଜନତା ଦଳ ପ୍ରାର୍ଥୀ କାହାକୁ କରିବ ତାହା ବିଜେପି କଂଗ୍ରେସର
68 କୋଟି କ'ଣ ପାଇଁ? କ'ଣ ପାଇଁ 68 କୋଟି?
ଓକେ, ହଁ,
ମୁଣ୍ଡ ବଥାର କାରଣ।
ନା ନା, ସେଥିପାଇଁ ଆମେ ଜମା ମୁଣ୍ଡ ବଥା ନୁହେଁ,
କାହିଁକି ନା ନିଜ ଦଳର କିଛି ନାହିଁ,
ନା ଇଏ ତ
ଆମର କିଛି ମୁଣ୍ଡ
ନିଜ
ଇଏ
ବଥା ନୁହେଁ।
ଦଳର ସ୍ଥିତି ନାହିଁ, ନା କଂଗ୍ରେସର ଅଛି ନା ବିଜେପିର ଅଛି।
ଶୁଣ ନାସ୍ତି ଶୁଣ ପୀଡ଼ା, ନିଜ କଥା ନିଜେ ବୁଝ,
ତେଣୁ
ଆଚ୍ଛା, ଟିକେ ଗୋଟେ ମିନିଟ, ମୁଁ
ଆମେ ସେଥିରେ ମୁଣ୍ଡ ପୁରଉନାହୁଁ।
ଆମେ ତ ଆଶୀର୍ବାଦ ପାଇ ଆସିଛୁ,
ଆସୁଛି ଆପଣ ସମସ୍ତଙ୍କ ପାଖକୁ,
ଆମେ କହୁଛୁ ଯଦି
ଏବେ ବି ପାଇବୁ,
ଆମ ସହିତ ସବୁକୁ।
ତମେ ଯଦି କାମ
ଏବେ ବି
ରବି ଦାସ,
କରିଛ ତାହେଲେ
ପାଇବୁ।
ଶ୍ରୀଯୁକ୍ତ ରବି ଦାସ,
ଆମେ କାମ କରିଛୁ,
କାହିଁକି ସ୍ପେଶାଲ ପ୍ୟାକେଜ?
ନା ନା,
ଲୋକଙ୍କ ସହିତ
କାମ କରିଛ ଯଦି ସ୍ପେଶାଲ
ପ୍ରକୃତରେ ଇଏ ଯୋଉ
ଅଛୁ,
ପ୍ୟାକେଜ କ'ଣ ପାଇଁ?
ଗୋଟେ ମିନିଟ, ଗୋଟେ ମିନିଟ, ଗୋଟେ ଆମ ଟିକେ ଅପେକ୍ଷା କରିବାକୁ
ରହିଛୁ, ରହିବୁ।
ମତେ ଇତିଶ୍ରୀ ଲାଗୁଛି କୋଉଠି ନା କୋଉଠି ଓମ୍ ପ୍ରକାଶ ବାବୁ ଠିକ କଥାଟା କହିଲେ, ପଏଣ୍ଟ କଥାଟା କହିଲେ ବୋଲି, ମାନେ ପ୍ରଶାନ୍ତ ବାବୁ କହିଲେ ବୋଲି ଓମ୍ ପ୍ରକାଶ ବାବୁଙ୍କୁ କଷ୍ଟ ହେଉଛି।
ପଡିବ ଆମେ। ହଁ,
କିନ୍ତୁ ପ୍ରକୃତରେ ସିଏ ତାଙ୍କର କଥାଟା କହିବାରେ ଅସୁବିଧା କ'ଣ? ଯେ ପ୍ରକୃତରେ କ'ଣ ଓଡ଼ିଶାରେ ପ୍ରଶାସକ ମାନେ ଆଜି ଦଳ କାମ କରୁନାହାନ୍ତି?
ଆପଣ କୁହନ୍ତୁ, ଆପଣ ବିଜେପି କଥା କୁହନ୍ତୁ, ଯାହା ତଥ୍ୟ ଯାହା ସତ୍ୟ ଭିତ୍ତିକ ତାହା କୁହନ୍ତୁ।
ଆଜି କ'ଣ ଓଡ଼ିଶାରେ ପ୍ରଶାସକ ମାନେ ଦଳ କାମ କରୁନାହାନ୍ତି?
ବିଜେପି ଆପଣ କୁହନ୍ତୁ ଯେ ଆପଣ 15 ଲକ୍ଷ ଟଙ୍କା କେବେ ଫେରାଇବେ,
ଆଜି କ'ଣ ଆପଣଙ୍କର 100 ଭିଡ଼ିଓ ଭାଇରାଲ ହବନି ଯୋଉଥିରେ ଆପଣଙ୍କ
ଆଜ୍ଞା,
ଡିଜିଟାଲ ଇଣ୍ଡିଆ କାହିଁକି ଫେଲୋର ହେଲା,
ଏମଏଲଏ ମାନେ କହୁଛନ୍ତି ବ୍ଲକ ଆମ
ଓକେ ଓକେ ଓକେ,
2 କୋଟି ନିଯୁକ୍ତି
ହାତରେ, ତହସିଲ ଆମ ହାତରେ,
ମୁଁ ରବି ଦାସଙ୍କ
କେବେ ଦେବେ,
ଥାନା
ପାଖକୁ ଟିକେ
ଆପଣ
ଆମ ହାତରେ।
ଯିବି, ରବି ଦାସଙ୍କ ପାଖକୁ ଯିବି, ଗୋଟେ ମିନିଟ।
କୁହନ୍ତୁ। ଭାରତୀୟ ଜନତା ପାର୍ଟି ତାହା କହୁ।
ଓମ୍ ପ୍ରକାଶ ବାବୁ ଟିକେ ଗୋଟେ ମିନିଟ, ଟିକେ ରବି ଦାସଙ୍କର
ନାଇଁ ନାଇଁ
ନାଇଁ, ମୋର ଟିକେ ଗୋଟେ ଏଇଠି ପ୍ରଶ୍ନ, ଯୋଉ ତଥ୍ୟ ଆଉ ସତ୍ୟ କଥା କୁହାଯାଉଛି
ବି ନେଇଯିବା, ଏକ୍ସପର୍ଟ ମତ ଟିକେ ନେଇଯିବା। ହଁ,
ନାଇଁ, ଦେଖନ୍ତୁ, ଗୋଟେ ଆମେ ସବୁଯାକ ଆମେ ବହୁତ ଉପନିର୍ବାଚନ ଦେଖି ଦେଖି ଆସିଲେଣି, ଏବେ ବି ଦେଖୁଛେ।
ଏଠି ଓମ୍ ପ୍ରକାଶ କହିଲେ, ମୁଁ କହିବା କଥା ଯେତେବେଳେ ତିର୍ତ୍ତୋଲରେ ଜଣେ ମହିଳା ସେଲ୍ଫ ହେଲ୍ପ ଗ୍ରୁପର ମୁଖ୍ୟ କର୍ମକର୍ତ୍ତା ଭିଡ଼ିଓରେ କହିଲେ, ଭିଡ଼ିଓ ଭାଇରାଲ ହେଲା, ସେଟାକୁ କ'ଣ ଆମେ ବନେଇଥିଲୁ କି? ସେଟା ତ ଆମେ ବନେଇ ନଥିଲୁ। ଯେତେବେଳେ ଗଣମାଧ୍ୟମରେ ପ୍ରଚାର ହେଲା ଆମେ ସେ ଖବର ଜାଣିବାକୁ ପାଇଲୁ।
ନାଇଁ ନାଇଁ ନାଇଁ, କଥା ନାଇଁ ନାଇଁ ନାଇଁ,
ଆପଣ ଯେତେବେଳେ ସେଠି
ଆଉ ତାହେଲେ
ଗୋଟେ
ମାତ୍ର 15,000 ଭୋଟ ପାଇଲେ,
ମିଛଟା କିଏ କହିଲା?
ନାଇଁ ନାଇଁ, ଆଚ୍ଛା, ନାଇଁ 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 ନାଇଁ, ଗୋଟେ
ତଥାପି ଆପଣ
15,000ଟା ମାତ୍ର।
ଆରେ ଆପଣ
ଜନତାକୁ କାହିଁକି ଦୋଷ ଦେଉଛନ୍ତି?
ଗୋଟେ ମିନିଟ
ସରକାରୀ ଦଳଟାକୁ କାହିଁ, ଆପଣ
ନିଜର
ରବି ଦାସ,
ସରକାର ଦୋଷ କରନ୍ତୁନି,
ଆତ୍ମସମୀକ୍ଷା କରିବା ବଦଳରେ ଆପଣ ଜନତାକୁ କାହିଁକି ଦୋଷ ଦେଉଛନ୍ତି?
ଆତ୍ମ ସମୀକ୍ଷା କାହାକୁ କରିବାର ଅଛି ଏବଂ
ଜନତାଙ୍କୁ ଆମେ ଦୋଷ ଦଉନୁ,
ଆତ୍ମସମୀକ୍ଷା କଂଗ୍ରେସ ଦଳ
କରାଯାଉଛି କି?
ବିଜେଡିର ଦଲାଲକୁ ଆମେ ଦୋଷ ଦଉଛୁ, ଆମେ ଜନତାଙ୍କୁ ଦୋଷ ଦଉନୁ।
କରୁ, ଆତ୍ମନିରୀକ୍ଷଣ କରୁ। ଆପଣ ସାରା ଭାରତବର୍ଷରେ କାହିଁକି ନିଶ୍ଚିହ୍ନ ହେଲେଣି
ବିଜେଡି ଦଲାଲ ଯୋଉମାନେ ବିଜେଡିର ପଇସା
ଓକେ
ତାହା
ନେଇକିରି
ଓକେ, ଗୋଟେ ମିନିଟ ରବି
କୁହନ୍ତୁ।
ଏଇ ସବୁ କାମ କରୁଛନ୍ତି,
ଦାସ, ରବି ଦାସ, ରବି ଦାସ,
ଦଲାଲଗିରି
ପଇସା
ଟିକେ ଗୋଟେ
କିଏ କରେ ତାହା
ବାଣ୍ଟୁଛନ୍ତି, ଆମେ
ମିନିଟ।
ଦେଶବାସୀ
ପ୍ରଶାନ୍ତ ବାବୁ
ସେମାନଙ୍କୁ କହୁଛୁ ଆଉ ବାରମ୍ବାର କହିବୁ।
ଜାଣିଛନ୍ତି,
ଆସୁଛି ଆଜ୍ଞା,
ଆରେ।
କହିବା ଦରକାର ନାହିଁ।
ଓମ୍ ପ୍ରକାଶ ବାବୁ, ପ୍ରଶାନ୍ତ ବାବୁ, ଟିକେ ଟିକେ ରବି ଦାସଙ୍କର ଏକ୍ସପର୍ଟ ମତ ବି ଟିକେ ଶୁଣି ନେବା, ଯୋଉଭଳିଆ ଭାବରେ କହୁଛନ୍ତି ନା ପ୍ରକୃତରେ ରବି ବାବୁ ଗୋଟେ ବଡ଼ ଜିନିଷ ଏଇଠି ନା ତ ସମସ୍ତେ ସମସ୍ତଙ୍କୁ, କିନ୍ତୁ ମୁଁ ଯଦି ପିପିଲି ନିର୍ବାଚନକୁ ନେଇକି ଟିକେ ମୁଁ ସେଇଠି ଫୋକସ୍ ରଖିବାକୁ ଚାହୁଁଛି, କ'ଣ ହେଇଥିଲା କ'ଣ ନାହିଁ ଆମେ ସମସ୍ତେ ଦେଖିଛେ, ତାକୁ ଆଧାର କରି ଆଗକୁ କ'ଣ ହବ ଆପଣ କ'ଣ ପୂର୍ବାନୁମାନ କରିପାରିବେ?
ନାଇଁ, ଦେଖନ୍ତୁ,
ଗୋଟେ ବଡ଼ ଜିନିଷ, କାରଣ ପିପିଲିଟା ଯଦି ଆମେ ସବୁ ନିର୍ବାଚନ ମଣ୍ଡଳୀ ଦେଖିବା, ଇଏ ଗୋଟେ ଅଲଗା ଧରଣର ନିର୍ବାଚନ ହେବାକୁ ଯାଉଛି।
ୟେସ୍,
ଆପଣ ନିର୍ବାଚନ ପରିଚାଳନାକୁ ନେଇକି କୁହନ୍ତୁ, ପ୍ରାର୍ଥୀତ୍ୱକୁ ନେଇକି କୁହନ୍ତୁ, ଷ୍ଟ୍ରାଟେଜି ଯୋଉଟା ଯଦି କୁହାଯିବ ନିର୍ବାଚନ ପରିଚାଳନା ଭିତରେ ଆସିବ, ଏ ସବୁକୁ ନେଇକି ଆପଣଙ୍କୁ କ'ଣ ଦେଖାଯାଉଛି ଆଗକୁ?
ନାଇଁ, ଆମେ ବର୍ତ୍ତମାନ ଯାହା ଦେଖି ଆସିଲୁ ଉପନିର୍ବାଚନର ଇତିହାସ ଓଡ଼ିଶାରେ, ଏଇ ବିଜେଡି ଶାସନରେ ଆପଣ ବାଲେଶ୍ୱର ହେଇଥିଲା, ବାଲେଶ୍ୱରରେ ବିଜେପି ସପକ୍ଷରେ ସ୍ଥିତି ଥିଲା, ଅଧିକା ଭୋଟ ପାଇଥିଲେ, କିନ୍ତୁ ସେଠି ବିଜେଡି ହିଁ ଜିତିଲା। କଥା ହେଉଛି, ଯେକୌଣସି ଉପନିର୍ବାଚନ ଜିତିବାକୁ ହେଲେ ବଡ଼ ମୌଳିକ କଥା ହେଉଛି, ଉପନିର୍ବାଚନରେ ପ୍ରଥମ କଥା ହେଉଛି ଯେକୌଣସି ଦଳ ପ୍ରାର୍ଥୀ ହେଉନା କାହିଁ ତାର ପ୍ରତି ବୁଥରେ ତାର ଭଲ ସଂଗଠନ ଅଛି ନା ନାହିଁ, ଏଇଟା ଫାର୍ଷ୍ଟ।
ବୁଥ ଲେଭେଲ ମ୍ୟାନେଜମେଣ୍ଟ କଥା କହୁଛନ୍ତି
ଦ୍ୱିତୀୟ ହେଉଛି ସେ ଦଳ ପାଖରେ ସମ୍ବଳ ଅଛି ନା ନାହିଁ।
ଆଜ୍ଞା।
ପ୍ରତି ବୁଥରେ ସଂଗଠନ ଥିବା ଦରକାର, ନହେଲେ ଆପଣ ଉପନିର୍ବାଚନ ଲଢ଼ିପାରିବେନି।
ହୁଁ ହୁଁ
ଏବଂ ସେ ଦଳ ପାଖରେ ସମ୍ବଳ ଥିବା ଦରକାର। ସମ୍ବଳ ଦୃଷ୍ଟିରୁ ବିଜେଡି ବିଜେପି ହୁଏତ ଆପଣ କହିପାରନ୍ତି ଲଢ଼ିପାରିବେ, ଏବଂ ବିଜେଡ଼ିର ଗୋଟେ ଅଧିକା ଅଛି, ତାଙ୍କର ଗୋଟେ ବାଇ ଇଲେକ୍ସନ୍ ମେସିନାରୀ ଅଛି।
ହୁଁ
ଆପଣ ସବୁ ବାଇ ଇଲେକ୍ସନ୍ ଆପଣ ଦେଖିବେ, ବିଜେଡ଼ିର ଗୋଟେ ବାଇ ଇଲେକ୍ସନ୍ ମେସିନାରୀ ଅଛି। ସେ ବାଇ ଇଲେକ୍ସନ୍ ମେସିନାରୀ ଯେତେବେଳେ ସକ୍ରିୟ ହେଇଯାଏ, ଆପଣ ଦେଖିବେ ପ୍ରତି ବୁଥରେ ଏମଏଲଏ ଥିବେ, ମନ୍ତ୍ରୀ ଜଗିଛନ୍ତି। ମାନେ ଏଇ ଯେଉଁ ମାନେ ଲୋକଙ୍କୁ ଇଏ କରିବା ପାଇଁ ନିର୍ବାଚନରେ ତାଙ୍କର ବାଇ ଇଲେକ୍ସନ୍ ମେସିନାରୀଟା ସରକାରୀ ଦଳର
ହୁଁ ହୁଁ ଏଥର ବି ଷ୍ଟ୍ରାଟେଜି ଅଲରେଡି ହେଇସାରିଲାଣି ନିହାତି। ହୁଁ ହୁଁ ମୁଁ କହିଲି ଏଥର ମଧ୍ୟ ପର୍ଯ୍ୟବେକ୍ଷକ ପ୍ରତାପ ଦେବ ହେଇସାରିଲାଣି, ତାଙ୍କ ଅଣ୍ଡରରେ କିଏ କିଏ କାମ କରିବ ପୁରାପୁରି ହେଇସାରିଲାଣି ଆଜ୍ଞା।
ଏଇଟା ଗୋଟାଏ ସବୁଠୁ ବଡ଼ ଗୋଟା କଥା ହେଉଛି ଦୃଢ଼, ସେଠି ଦୃଢ଼ ସଂଗଠନ ଅଛି ତାଙ୍କର, ଯିଏ ପ୍ରାର୍ଥୀ ହେଉନା କାହିଁ ଦୃଢ଼ ସଂଗଠନ ଅଛି, ସମ୍ବଳ। ବିଜେପି ଆ ଭିତରେ ସଂଗଠନ କରିଛି, କିନ୍ତୁ ସେ ସଂଗଠନ ସେଇ ଦୃଷ୍ଟିରୁ କେତେ ମଜବୁତ ଅଛି ଏବଂ ସମ୍ବଳ ଅଛି ହେଲେ ମଧ୍ୟ, ଏବଂ ତା ହାତରେ ତା ବାଦେ ଏଇ ଯେଉଁ ଯାହା କହିଲେ ପ୍ୟାକେଜ ବା ଅନ୍ୟାନ୍ୟ କଥା, ସେଇଟା ହେଉଛି ଆଡ଼ିସନାଲ୍, ବା ନିର୍ବାଚନରେ କିଏ କାହାକୁ ପଇସା ଦେଇଦେବ ଆଡ଼ିସନାଲ୍।
ହୁଁ, ଏକ୍ଜାକ୍ଟଲି ଆଜ୍ଞା। ହୁଁ ହୁଁ ହୁଁ
କିନ୍ତୁ ଏଇ ଯେଉଁ ତିନିଟା କଥା ମୁଁ କହିଲି, ଏ ତିନିଟା କଥା ପ୍ରଥମେ ଠିକ୍ ଥିବା ଦରକାର।
ହୁଁ
କଂଗ୍ରେସ ଦଳକୁ ଅସୁବିଧାରେ ପଡ଼ିଯାଇଛି କ'ଣ? କଂଗ୍ରେସ ଦଳର ଧୀରେ ଧୀରେ ତାର ସଂଗଠନ ଦୁର୍ବଳ ହେଇଯାଇଛି, ସାଙ୍ଗଠନିକ ନେତୃତ୍ୱ ଦୁର୍ବଳ ହେଇଯାଇଛି, ସମ୍ବଳର ଅଭାବ ହେଇଯାଇଛି। ଏଇ ସ୍ଥିତିରେ କାହିଁକି କଂଗ୍ରେସ ଦଳ ତିର୍ତ୍ତୋଲରେ କିଛି ପାରିଲା? କାହିଁକିନା ତିର୍ତ୍ତୋଲରେ ଦଳର ସଂଗଠନ ଅଛନ୍ତି, ଦଳର ଗୋଟେ ଜଣେ ପୁରୁଣା ନେତା ଅଛନ୍ତି, ମାନେ ଯେଉଁ ପରିବାରର କିଛି ପ୍ରଭାବ ଅଛି, ତେଣୁ ତିର୍ତ୍ତୋଲରେ ପାରିଲା, ସେଠି ବିଜିଛି।
ହୁଁ ହୁଁ ନାଇଁ, ସେଠି କିନ୍ତୁ ଅଣ୍ଟା ବି ଭିଡ଼ିଥିଲେ କଂଗ୍ରେସର ପୁରୁଖା ନେତା ସବୁ ଯାଇକି ଅଣ୍ଟା ଭିଡ଼ିଥିଲେ, ଏକଥା ମଧ୍ୟ କହିବା, କାରଣ ବାଲେଶ୍ୱରରେ ବଡ଼ ଅଭିଯୋଗ ଆସିଲା, ନେତା ଯାଇକି ହୋଟେଲରେ ଶୋଇଲେ, ଏକଥା ମଧ୍ୟ ଆସିଥିଲା ଆଜ୍ଞା।
ବାସ୍ ମିଳିଲା ପରେ କିନ୍ତୁ ବାଲେଶ୍ୱରରେ ହେଲାନି, ବାଲେଶ୍ୱରରେ ହେଲା ନାହିଁ। ତେଣୁ ଏଇ ଯେଉଁ ଜିନିଷ ଉପନିର୍ବାଚନ ଗୋଟେ ବହୁତ ବଡ଼ କଥା ହେଉଛି, ଆପଣଙ୍କର ପୁରା ବୁଥ ସ୍ତରୀୟ ସାଙ୍ଗଠନିକ ଭିତ୍ତିଭୂମି କେତେ ଜୋରଦାର ଅଛି, ଆପଣଙ୍କ ହାତରେ ସମ୍ବଳ କେତେ ଦୂର ଅଛି, ଏବଂ ସର୍ବୋପରି ଆପଣ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ କ୍ୟାମ୍ପେନ୍କୁ ଚଲାଇବା ପାଇଁ ଆପଣଙ୍କ ପାଖରେ ଶକ୍ତି ଅଛି ନା ନାହିଁ, ଏ ଜିନିଷ।
ହୁଁ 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 ହଁ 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 ବାସ୍, ଏଇ ଜିନିଷଟା ଗୋଟେ ବଢିଆ କଥା କହିଲେ ଶ୍ରୀଯୁକ୍ତ ରବି ଦାସ।
ଏବଂ ବିଜେଡ଼ିର ଯେଉଁ ମେସିନାରୀ ଅଛି, ବାଇ ଇଲେକ୍ସନ ମେସିନାରୀ, ତାକୁ ଫେସ୍ କରିବାର କାପାସିଟି ତମର ଅଛି ନା ନାହିଁ।
ମୁଁ ସେଇଟାକୁ ନେଇକି ପ୍ରଭାତୀ ମ୍ୟାଡାମକୁ ପଚାରିବାକୁ ଚାହୁଁଛି। ମୁଁ ଆସୁଛି ଟିକେ ଆଜ୍ଞା। ନିଶ୍ଚିତ ଗୋଟେ ବଡ଼ କଥା, ଟକ୍କର ଆପଣ ଦେଇପାରିବେ ଯେମିତି ରବି ଦାସ କହୁଛନ୍ତି। ପ୍ରଭାତୀ ମ୍ୟାଡାମ, ସମ୍ବଳରେ ଆପଣ ଟକ୍କର ଦେଇପାରିବେ, ସଂଗଠନରେ ହୁଏତ ବର୍ତ୍ତମାନ କେତେ ଦୂର ହେଇପାରିଲାଣି ଆପଣ ସେଟା କହିବେ, କେତେ ସଂଗଠନ, କାରଣ ଆପଣ ନିଜେ କହୁଛନ୍ତି ନୂଆ ଶାସନ ପଞ୍ଚାୟତ କଥା, ଉପନିର୍ବାଚନ କଥା କହୁଛନ୍ତି ଏବଂ ଦୃଢ଼ ସଂଗଠନ, କାରଣ 15,000 ଭୋଟ ଯେତେବେଳେ ହାରିଥିଲେ ସଂଗଠନ ମଧ୍ୟ ଆପଣଙ୍କ ଦୃଢ଼ ହେଇଗଲାଣି। କିନ୍ତୁ ଯେଉଁ ବୁଥ୍ ଲେଭେଲ ମ୍ୟାନେଜମେଣ୍ଟ ଏବଂ ଦୁଇ ନିର୍ବାଚନ ପରିଚାଳନାକୁ ଯଦି ଦେଖିବା, ବିଜେଡି ସବୁବେଳେ ଦୁଇ ପାଦ ଆଗରେ ଥାଏ, କିନ୍ତୁ ଏଥର ସେଥିରେ ମଧ୍ୟ ଆପଣ ଟକ୍କର ଦେବାକୁ ଚାହୁଁଛନ୍ତି, କାରଣ ବ୍ଲୁ ପ୍ରିଣ୍ଟ ଆପଣଙ୍କର ବହୁତ ଆଗରୁ ଆରମ୍ଭ ହେଇଗଲାଣି ବା ପୁରନ୍ଦେଶ୍ୱରୀ ଯେତେବେଳେ ଆସିଲେଣି, ଆସିକି ଆପଣ କରିସାରିଲେଣି। ତେଣୁ ପ୍ରକୃତରେ ଏଥର ସେଇଭଳି ଭାବରେ ଘମାଘୋଟ ଗୋଟେ ସମୟରେ ପିପିଲି ଗୋଟେ ସବୁବେଳେ ଥାଏ, କାରଣ ଅତି ସମ୍ବେଦନଶୀଳ ବୁଥ୍ କୁହନ୍ତୁ, ସମ୍ବେଦନଶୀଳ ବୁଥ୍ କୁହନ୍ତୁ, ଏବଂ ସବୁବେଳେ ଚର୍ଚ୍ଚା ଏଇଥିପାଇଁ ଥାଏ, ନେକ୍ ଟୁ ନେକ୍ ଫାଇଟ୍ଟା ହୁଏ। ଆମେ ବହୁତ ବର୍ଷ ପରେ ପୁଣି ଥରେ ଦେଖିବାକୁ ପାଇବୁ କି ଏଥର ସେ ନେକ୍ ଟୁ ନେକ୍ ଫାଇଟ୍ଟା?
ଦେଖନ୍ତୁ, ପିପିଲିରେ ଗତ ନିର୍ବାଚନରେ ବି 2019ରେ ଆପଣ ଦେଖିଥିବେ, ଯେତେବେଳେ ପ୍ରଦୀପ ମହାରଥୀ ବଞ୍ଚିଥିଲେ, ସେତେବେଳେ କିଛି ବୁଥରେ ପ୍ରିଜାଇଡ଼ିଂ ଅଫିସରମାନଙ୍କୁ ମାଡ଼ କରିବା, ଧରିକିରି ପଳେଇବା, ଇଏ ହିଂସା ପାଇଁ ତାଙ୍କୁ ବି ଆରେଷ୍ଟ କରିବା ପାଇଁ ବି ପୋଲିସ ଖୋଜିଥିଲା, କାରଣ ତାଙ୍କୁ କେଉଁଠି ନା କେଉଁଠି ଲାଗିଥିଲା ବିଜେପିଠୁ ସେ ହାରିଯିବେ ବୋଲି।
ହୁଁ
ତେଣୁ ଆଜି ଭାରତୀୟ ଜନତା ପାର୍ଟି ପିପିଲିରେ କ୍ରମାଗତ ଭୋଟ ହାରରେ ବଢ଼ିବାରେ ଅଛି ଏବଂ ସଂଗଠନ ମଜବୁତ ନଥିଲେ ଗୋଟେ ଦଳ 73,000 ପାଖାପାଖି ଭୋଟକୁ ଧରି ରଖିପାରିନଥାନ୍ତା।
ହୁଁ ହୁଁ
ଏବଂ ଏ ବାଇ ଇଲେକ୍ସନ ଭିତରେ ବି ଗୋଟେ ସରପଞ୍ଚ ଛୋଟିଆଟେ ଲାଗୁ ପଛକେ ଓମ୍ ପ୍ରକାଶ ବାବୁଙ୍କୁ, କାରଣ ଓଡ଼ିଶା ତ ତାଙ୍କର, ତେଣୁ ସରପଞ୍ଚଟା ତାଙ୍କୁ ଛୋଟିଆ ଲାଗୁ, କିନ୍ତୁ 80 ଭୋଟ 82 ଭୋଟରେ ଅଧିକରେ ଜିତିବା ବି କିଛି ଗୋଟେ ଛୋଟିଆ କଥା ନୁହେଁ।
ହୁଁ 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 ହୁଁ
କିନ୍ତୁ ଆଜିକା ଦିନରେ ମୁଁ ପୁଣି ଆପଣମାନଙ୍କ ଆଗେ କହୁଛି ଯେ ଯଦି MP MLA ପ୍ରଚାରକୁ ଯିବା ଗୋଟେ ବଡ଼ କଥା ନୁହେଁ, ସେ ତାଙ୍କ ଦଳ ପାଇଁ ପ୍ରଚାର କରୁଛନ୍ତି, ବଡ଼ କଥା ନୁହେଁ, କିନ୍ତୁ GRS, anganwadi, ଆଶା ଦିଦି, ଯେଉଁମାନେ ସରକାରୀ ଅଧିକାରୀ ଗୋଟେ ୱାର୍ଡ଼ରେ ଅଛନ୍ତି ବା ଗୋଟେ ଗାଁରେ ଅଛନ୍ତି ବା ଗୋଟେ ପଞ୍ଚାୟତରେ ଅଛନ୍ତି, ସେଇମାନଙ୍କ ବିନା ସାହାଯ୍ୟରେ ମନ୍ତ୍ରୀ MLA ସେଠି କାମ କରୁଛନ୍ତି।
ହୁଁ ଆଚ୍ଛା, ଓକେ। ହୁଁ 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 ହୁଁ
ଯଦି ସେଇ କଳର ଦୁରୁପଯୋଗ ନ କରାଯାଆନ୍ତା, ସବୁ ଉପନିର୍ବାଚନର ନିଶ୍ଚିତ ଭାବେ ଫଳାଫଳ ଅଲଗା ହୁଅନ୍ତା।
ହୁଁ
ତେଣୁ ଯାହା ବି ପ୍ରଶାନ୍ତ ବାବୁ କହୁଥିଲେ, ମୁଁ ସେ କଥାରେ ଏକମତ ଯେ କେଉଁଠି ନା କେଉଁଠି ଆପଣ ଦେଖୁଥିବେ ବିଭିନ୍ନ ଭିଡ଼ିଓ ଅଛି, ଯେଉଁ ଭିଡ଼ିଓରେ କେବେ ସୋସିଆଲ ମିଡ଼ିଆରେ କେବେ ବିଧାୟକମାନେ କହୁଛନ୍ତି ଯେ ଥାନା ଆମର, ବ୍ଲକ ଆମର, ତହସିଲ ଆମର।
ହୁଁ
ଇଏ ଯଦି ତାର ଦୁରୁପଯୋଗ ଏ ନିର୍ବାଚନରେ ନ ହେବ, ମୁଁ କହୁଛି ଖାଲି ଯଦି ବିଜେଡି ବିଜେପି ସହିତ ଲଢ଼ିବ, ବହୁତ ଭୋଟ ପଛରେ ରହିବେ, ଆମେମାନେ ଅଧିକ ଭୋଟରେ ପିପିଲି ଦଖଲ କରିବୁ।
ଆପଣ ଏଇଟା ଗୋଟେ
ତାହେଲେ ଆପଣ ଏହା ସ୍ୱୀକାର କରୁଛନ୍ତି ପ୍ରଭାତୀ ମ୍ୟାଡ଼ାମ ଯେ ଗୁଜୁରାଟରେ ଆପଣ ଯେଉଁ 5 ଥର ଜିତିଛନ୍ତି, ନିଶ୍ଚିତ ଭାବରେ ସରକାରୀ କଳର ଦୁରୁପଯୋଗ କରୁଛନ୍ତି, ଏହା ଆପଣ ସ୍ୱୀକାର କରନ୍ତୁ, ଆପଣ ଏହା ସ୍ୱୀକାର କରିଛନ୍ତି।
ଆପଣମାନେ ସେମିତି ଗଣିତ କରି ଖୁସି ହୁଅନ୍ତୁ, ଆପଣମାନେ ଖୁସି ହୁଅନ୍ତୁ।
ଯଦି ଆପଣ କହୁଛନ୍ତି ଯେତେବେଳେ ଭୋଟରଙ୍କୁ ଜନତା ଜନାର୍ଦ୍ଦନ କହିକି ଯୋଡ଼ ହସ୍ତରେ ଭୋଟ ଭିକ୍ଷା କରିବେ, ଯଦି ଭୋଟ ନଦେଲେ ସେମାନଙ୍କୁ ଆକ୍ଷେପ କରିବେ, କାହିଁକି ଗୁଜୁରାଟରେ ଆପଣ ବାରମ୍ବାର ଆସୁଛନ୍ତି?
ଆପଣମାନଙ୍କର ଟିକିଏ କଣ୍ଟା ପିଟିଲେ ଆପଣଙ୍କୁ ମୋଦିଙ୍କ କଥା ମନେ ପଡ଼େ, ଟିକିଏ କ'ଣ ହେଲେ ଆପଣଙ୍କୁ ଇନ୍ଦିରା ଗାନ୍ଧୀ କଥା ମନେ ପଡ଼େ। ମନେ ପଡ଼ୁ, ଆମର ମନା ନାହିଁ, ଆମର ମନା ନାହିଁ।
ଏହା କରିକି ତ ଆପଣଙ୍କର ମେସିନାରୀ, ଶୁଣନ୍ତୁ ମତେ, ଆଉ ତାହେଲେ ଆପଣଙ୍କର ବାଲେଶ୍ୱରରେ ଆପଣଙ୍କର ମେସିନାରୀ ଥିଲା, 3 ଥର ସିଏ ନିର୍ବାଚନ ଲଢ଼ିଥିଲେ।
ପୁଣି ଦେଖନ୍ତୁ, ଆପଣଙ୍କର ପ୍ରାର୍ଥୀ ଭଲ, ଆପଣଙ୍କର ସଂଗଠନ ଭଲ, ଆପଣ ଓଡ଼ିଶାରେ କାମ କରିଛନ୍ତି, କିନ୍ତୁ ମୁଖ୍ୟମନ୍ତ୍ରୀ ଆପଣଙ୍କର ଯାଇ ପୁଣି କହିବେ ପିପିଲିର ଦାୟିତ୍ୱ ମୁଁ ନେଉଛି, କ'ଣ ଆବଶ୍ୟକ ପଡୁଛି ଆପଣଙ୍କୁ?
ମୁଁ ଆପଣଙ୍କୁ ଆରମ୍ଭରୁ କହିଛି, ଭାରତୀୟ ଜନତା
ଓଡ଼ିଶା 21 ବର୍ଷ
ଓକେ,
ପାର୍ଟିର
ଶାସନରେ ରଖିଲା
ଠିକ।
ଲୋକପ୍ରିୟତା ଦେଶରେ ଅଧା କମିଛି।
ପରେ ମୁଖ୍ୟମନ୍ତ୍ରୀଙ୍କି ପ୍ରତି ବାଇ ଇଲେକ୍ସନରେ ବିଧାନସଭା କ୍ଷେତ୍ରର ଦାୟିତ୍ୱ ନେବାର କ'ଣ ଆବଶ୍ୟକତା ରହିଛି?
ବାଲେଶ୍ୱର ନିର୍ବାଚନ ଆମେ ଦେଖିଲେ, ବାଲେଶ୍ୱରରେ ଆପଣଙ୍କର ଅସୁବିଧା କ'ଣ ହେଲା? ଆପଣ ବାଲେଶ୍ୱରରେ ଯାହା ପ୍ଲସ୍ 13,000 ଥିଲା, ମାଇନସ୍ 13,000 କାହିଁକି ହେଲା?
ଆଜି ଆପଣ ଶୁଣନ୍ତୁ, ଦେଖନ୍ତୁ, ଚାଲୁଣି କିଛି କହିବା ଦରକାର ନାହିଁ।
ଆପଣଙ୍କର ବୁଥ ସ୍ତରର ସଂଗଠନ କୁଆଡ଼େ ଗଲା?
ଆପଣମାନେ ମୁଖ୍ୟମନ୍ତ୍ରୀ ନୁହେଁ, ଛାୟା
ଯେତେବେଳେ ଆପଣ ଭୋଟ ପାଇବେନି
ଆଚ୍ଛା, ଓକେ ଓକେ।
ମୁଖ୍ୟମନ୍ତ୍ରୀ।
ବାବୁ, ଆପଣଙ୍କ ଦଳକୁ, ଆପଣଙ୍କର ଦଳଟା କୋଉ କୋଉ ଦେଇକି ଗତି କରୁଛି, କୋଉ କୋଉ ସ୍ଥିତି ଦେଇକି, କୋଉ କୋଉ ଯଦି କୁହାଯାଇପାରିବ କି କି ବ୍ୟବସ୍ଥା ଦେଇକି ଗତି କରୁଛି, ଏବଂ JPCC ମୁଖିଆ ରହୁଛନ୍ତି ଏବଂ କିଭଳି ଭାବରେ ଗୋଷ୍ଠୀ କନ୍ଦଳ ରହିଛି, ଇଏ ଦାଣ୍ଡରପଡ଼ି ହାଟରେ ଗଡୁଛି ନିଶ୍ଚିତ ଭାବରେ। କିନ୍ତୁ ଏବେ ଟିକେ ପରିବର୍ତ୍ତନ ହେଇଛି, ଇମେଜ ଚେଞ୍ଜ କରିବାକୁ ଚାହୁଁଛନ୍ତି ଆପଣଙ୍କ ନେତାମାନେ, ଘର ସଜାଡ଼ିବାକୁ ଚାହୁଁଛନ୍ତି, ପାଗ ଭିଡ଼ିଲେଣି, ଯଦିଓ କାଁ ଭାଁ ପୁଣି ସେମିତି ଆସୁଛି ବାହାରକୁ ଖବର, କିନ୍ତୁ ତଥାପି ଗୋଟେ ଆତ୍ମସମୀକ୍ଷା କଥା ସବୁବେଳେ ଦଳ କହେ, କାରଣ ଦିନେ ଦୁଇ ଦିନରେ ଆତ୍ମସମୀକ୍ଷା କଥା ମିଡ଼ିଆରେ ପ୍ରଚାର ହୁଏ, କିନ୍ତୁ ତାପରେ ଯେତେବେଳେ ପୁଣି ଆସେ ସ୍ଥିତି କିଛି କୌଣସି ଗୋଟେ କଥାରେ ଆସିଲେ ସେ ଆତ୍ମସମୀକ୍ଷା, ଆତ୍ମମନ୍ଥନ ପ୍ରକୃତରେ କଂଗ୍ରେସ କରୁଛି, ଗୋଟେ ପ୍ରଶ୍ନବାଚୀ ଆସେ।
ମୁଁ ଗୋଟେ ଆପଣ ଆରମ୍ଭରୁ ଯେଉଁ କଥାଟି କହିଲେ, ମୁଁ ସେ କଥା କହୁଛି ଯେ ପ୍ରତ୍ୟେକ ଦଳ, କଂଗ୍ରେସ ଯେହେତୁ ଭାରତର ପ୍ରଥମ ଦଳ ଏବଂ ସର୍ବପୁରାତନ ଦଳ, ଖାଲି ଭାରତରେ ନୁହେଁ, ଯେତେବେଳେ ଓମ୍ ପ୍ରକାଶ କହୁଥିଲେ ଯେ ଏ ଦଳ 60 ବର୍ଷ 70 ବର୍ଷ ଜାତୀୟ ଦଳ, ଜାତୀୟ ଦଳ ଭାରତରେ ନୁହେଁ, କଂଗ୍ରେସ ଗୋଟେ ଏଭଳି ଦଳ ଯାହାକୁ ଅଲ୍ ଓଭର ୱାର୍ଲଡ ପ୍ରତ୍ୟେକ ରାଷ୍ଟ୍ରରେ ଯେଉଁମାନେ ସ୍ୱାଧୀନତା ସଂଗ୍ରାମ ଲଢ଼ିଛନ୍ତି ସେମାନେ କଂଗ୍ରେସ ଦଳକୁ ରେକଗ୍ନାଇଜ୍ କରନ୍ତି।
ହଁ, ହୁଁ
ଦ୍ୱିତୀୟ କଥା ହେଲା, 100 ବର୍ଷର ଦଳ ଯେତେବେଳେ ଆପଣ ଦେଖିବେ, 100 ବର୍ଷରୁ ଉର୍ଦ୍ଧ୍ୱ ଗୋଟେ ଦଳରେ ନିଶ୍ଚିତ ଉତ୍ଥାନ ପତନ ରହିବ। ଏଥିରେ ଏଇଟାକୁ ଆମେ, it's a natural process, we have to accept it. ତୃତୀୟ କଥା ହେଲା ଯେ ଆମର ଯେଉଁ କଥା ରବି ଭାଇ କହୁଥିଲେ, ମୁଁ ସେ କଥାରେ ବିଲକୁଲ ସହମତ। ରିସୋର୍ସେସ୍ର ଆଜିକା ଦିନରେ ସବୁଠାରୁ ବଡ଼ ଦରକାର ରହିଛି, ଆଉ ସେ ରିସୋର୍ସେସ୍ରେ କଂଗ୍ରେସ କୋଉଠି ନା କୋଉଠି ପଛରେ ଅଛି। ସେ ଦୁଇଟି କଥା କହିଲେ, ଗୋଟେ ହେଲା ସଂଗଠନ ଏବଂ ଦ୍ୱିତୀୟ କଥା ହେଲା ରିସୋର୍ସେସ୍। କିନ୍ତୁ ଦୁଇଟି ଯାକ ପାରାଲାଲ ରହିବା ଦରକାର। ଯଦି ରିସୋର୍ସେସ୍ କମ୍, ସଂଗଠନ ଥିଲେ ବି ଆପଣ ସଂଗଠନଟାକୁ ଆଗକୁ ନେଇପାରିବେ ନାହିଁ। ଯେହେତୁ ଶାସକ ଦଳ ପାଖରେ ଭଲ ରିସୋର୍ସେସ୍ ଅଛି, ଭଲ ସମ୍ବଳ ଅଛି, ତେଣୁକରି ତାଙ୍କ ସଂଗଠନଟା ଆଖିକି ଦେଖାଯାଉଛି।
ନାଇଁ, ଆଉ ଗୋଟେ କଥା, ବିଶ୍ୱସନୀୟତା ଗୋଟେ ବଡ଼ କାହିଁକି ହଉନି, କାହିଁକି ଆସୁନି,
ତୃତୀୟ କଥା ହେଲା, ମୁଁ କହିଦେଉଛି, ବିଶ୍ୱସନୀୟତା ଆଜ୍ଞା ଯଦି ଲୋକଙ୍କର ଥାନ୍ତା, ବାଇ ଇଲେକ୍ସନରେ ଆପଣ ରିଫ୍ଲେକ୍ସନ ଦେଖିଲେ, ଯଦି ସରକାରୀ ଦଳ ସପକ୍ଷରେ ଯାଇଥାନ୍ତା ଏମିତି ନା।
ଲୋକ କାହିଁକି ବିଶ୍ୱାସ ଗୋଟେଇ ପାରୁନି?
ଦ୍ୱିତୀୟ କଥା, ଆଉ ଗୋଟିଏ କଥା ହେଲା, ମୁଁ ପରା କହିଲି ଆପଣଙ୍କୁ, ଯଦି ସରକାରୀ ଦଳର ବିଶ୍ୱସନୀୟତା ଲୋକଙ୍କ ପାଖରେ ଅଛି, ତାହେଲେ ସ୍ପେଶାଲ ପ୍ୟାକେଜ କ'ଣ ପାଇଁ? ଆପଣ କ'ଣ କେବଳ ଯେଉଁ ଜାଗାର ବାଇ ଇଲେକ୍ସନ ହେବ ତାର ମୁଖ୍ୟମନ୍ତ୍ରୀ, ଆପଣ ମାନେ ବାଲେଶ୍ୱର ମୁଖ୍ୟମନ୍ତ୍ରୀ, ଆପଣ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ମୁଖ୍ୟମନ୍ତ୍ରୀ, ଆପଣ ବିଜେପୁରର ମୁଖ୍ୟମନ୍ତ୍ରୀ ବା ପିପିଲି ରହିବେ, ଅନ୍ୟ ଜାଗାରେ ନୁହନ୍ତି।
କଂଗ୍ରେସ ଦଳ ପ୍ରଶାନ୍ତ ଭାଇ କେବେ
ମ୍ୟାଡ଼ାମ୍ ପ୍ଲିଜ୍, ମୁଁ
ଆସୁଛି।
ସ୍ପେଶାଲ ପ୍ୟାକେଜ ଘୋଷଣା କରିନାହାନ୍ତି।
କହିଦେବା କଥା, ମୁଁ କହିଲା ବେଳେ ମୋତେ ଡିଷ୍ଟର୍ବ କରନି ଓମ୍ ପ୍ରକାଶ।
ନାଇଁ, ଡିଷ୍ଟର୍ବ ମୁଁ କରୁନି,
ନାଇଁ, ଟିକେ ଶୁଣିଦବା, ଟିକେ ଶୁଣିଦବା, ଲାଷ୍ଟ ଫେଜଟା
ନାଇଁ, ମୁଁ ମୋ କଥା କମ୍ପ୍ଲିଟ୍ କରିବି, ଦେନ୍ ତମ ଟାଇମ୍ରେ ତମେ
ଆପଣ କେବେ
ସମସ୍ତେ କହିଦେବେ।
କହିବ।
କରିନାହାନ୍ତି ସ୍ପେଶାଲ ପ୍ୟାକେଜ।
ତାହେଲେ ତମେ କହିଦିଅ, ତମେ କହିଦିଅ, ତାପରେ ମୁଁ କହିବି।
କଂଗ୍ରେସ ଦଳ କେବେ ବି ସ୍ପେଶାଲ ପ୍ୟାକେଜ
ମୋତେ ଆମ ଟାଇମ୍ ଦେବେ।
ଓମ୍ ପ୍ରକାଶ, ମୁଁ ଆସୁଛି ଆପଣଙ୍କ ପାଖକୁ, ଟିକେ ଶୁଣିଦବା, କାରଣ ଲାଷ୍ଟ ଫେଜଟା ଅଳ୍ପ ସମୟ
ଘୋଷଣା କରିନାହିଁ।
କଥା ହେଉଛି ଧୈର୍ଯ୍ୟ ଧରିକି ଶୁଣିବା ବି ଦରକାର।
ଅଛି। ନାଇଁ ପ୍ରଶାନ୍ତ ବାବୁ, ସିଧାସଳଖ ଆସିଯିବା,
କଥା ହେଉଛି ଆମର ଏଠି ଶୁଣନ୍ତୁ, ସତ ମୁଁ କେବେ କୌଣସି ଟିଭି ଡିବେଟ୍ରେ ମିଛ କଥା
କିନ୍ତୁ ଆପଣ ବି ସତ୍ୟ ଟିକେ କୁହନ୍ତୁ, ଆମେ ଶୁଣୁଛୁ।
ଆସିଯିବା, ଆସିଯିବା।
ଉପରକୁ ଯାଏ ନାହିଁ। I challenge you. ଯଦି ତମ ପାଖରେ କିଛି ତଥ୍ୟ ଅଛି ମୁଁ ମିଛ କହୁଛି, ତାହେଲେ ମୋତେ ଦେଖାଅ।
ନାଇଁ ଠିକ ଅଛି, ଆସିବା ପ୍ରସଙ୍ଗ ଆସିବା।
ଯଦି କହିବ ଯେଉଁ କଥା ତିର୍ତ୍ତୋଲରେ, ବାଲେଶ୍ୱରରେ ଯେଉଁ ଯେଉଁ ଜାଗାରେ ହେଇଛି ଭିଡ଼ିଓ, ଆଉ ଏବେ ବି ପିପିଲିରେ ଆସିବ, ଅପେକ୍ଷା କର। ଏଇ ପିପିଲି ଉପନିର୍ବାଚନରେ ବି ଭିଡ଼ିଓ ଆସିବ, ଯୋଉଠି ସେଇ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଲୋକ କହିବେ, ଯୋଉଠି କହିବେ।
ଆପଣ 8000 ଭୋଟ ପାଇବାଟା ମଧ୍ୟ ଆସିବ, ଆପଣ 8000 ଭୋଟ ପାଇବାଟା ବି ଆସିବ, ଧୈର୍ଯ୍ୟ ଆମର ଅଛି।
ଆରେ ଧୈର୍ଯ୍ୟ ଧରିକି ଶୁଣ ନା, ତମେ ଧୈର୍ଯ୍ୟ ଧର, ଏତେ ଅଧୈର୍ଯ୍ୟ କାହିଁ ହେଉଛ? ସେଇ ଶାସକ ଦଳର ହାତ ବାରି ସେଇ ଯେଉଁ ଅଫିସର ମାନେ କାମ କରୁଛନ୍ତି ସେମାନଙ୍କର ଭିଡ଼ିଓ ପୁଣି ଭାଇରାଲ ହେବ, ଆଉ ଆପଣ ହିଁ ତାକୁ ଗଣମାଧ୍ୟମରେ ଦେଖେଇବେ।
ଆପଣ ଯୋଉଠି ବି ଜିତିଛନ୍ତି ହାତ ବାରିଛି ହେଇଛନ୍ତି ସରକାରୀ ଅଫିସର, ଏହା ସ୍ୱୀକାର କରନ୍ତୁ। ଆପଣ
ଦ୍ୱିତୀୟ କଥା ହେଲା, ଏଠି ସମ୍ବଳର ଯେଉଁ କଥା କହୁଛି, ଏଇଠି ବର୍ତ୍ତମାନ ଶାସକ ଦଳ ପାଖରେ ଯଥେଷ୍ଟ ସମ୍ବଳ ଅଛି, ଆମେ ଜାଣିଛୁ, ସେ ତାଙ୍କ କାମ କରୁଛନ୍ତି।
ଆପଣଙ୍କର 70 ବର୍ଷରେ ସମ୍ବଳ ନାହିଁ,
କିନ୍ତୁ ତୃତୀୟ କଥା ହେଲା, ନାଇଁ ଆମେ ଆଜ୍ଞା କରପସନ କରିନୁ, ଆମେ ପିସି କାରବାର କରିନୁ, ଆମେ ପିସି ନେଇନାହୁଁ।
ହାସ୍ୟାସ୍ପଦ ନା। କଂଗ୍ରେସ କରପସନ କରିନି କୁହନ୍ତୁନି ଆଜ୍ଞା, କୁହନ୍ତୁନି ଆଜ୍ଞା ଏଭଳିଆ କଥା ଅନ୍ତତଃ କଂଗ୍ରେସ ଦଳ ନ କହୁ।
ଆମେ ଯଦି ନବୀନ ବାବୁଙ୍କ ଭଳି ପିସି ନେଇଥାନ୍ତୁ, ତାହେଲେ ଆମେ ଆଜି ଆମ ପାଖରେ ସମ୍ବଳ ଥାନ୍ତା। ନବୀନ
ଏ ପ୍ରଶାନ୍ତ ବାବୁ,
କଂଗ୍ରେସ ଦଳ ଆଉ
ବାବୁଙ୍କ ପିସି,
ପ୍ରଶାନ୍ତ
ଦୁର୍ନୀତି
ଏ ନବୀନ
ବାବୁ,
ମୁଦ୍ରାର ଦୁଇ ପାର୍ଶ୍ୱ,
ବାବୁଙ୍କର ପିସି ଆମେ ନେଇଥିଲେ ଆମେ ସଫଳ
ପ୍ରଶାନ୍ତ ବାବୁ,
ଯଦି ଏହା ନ
ହେଇଥାନ୍ତୁ।
ନାଇଁ
ତେଣୁକରି ନବୀନ
କହିବେ ଆଉ କିଏ
ଇଏ ଟିକେ
ବାବୁଙ୍କର ପିସି,
କହିବ ଆଜ୍ଞା?
ହଜମ ହବନି, ଯେ ଦେଖୁଛନ୍ତି ତାଙ୍କୁ ମଧ୍ୟ ହଜମ ହବନି ଯେ
ତେଣୁ ନାଇଁ ନବୀନ ବାବୁଙ୍କର ପିସି
ବାସ୍
ଦୁର୍ନୀତିକୁ।
କାରବାର ସେ ତ ହବ ନାହିଁ।
ଏଭଳିଆ ପ୍ରଶ୍ନ ହଜମ ହବନି ଯାହା ଇତି ମ୍ୟାଡ଼ାମ
ନାଇଁ,
ନାଇଁ ଆଜ୍ଞା, ନାଇଁ
କହୁଛନ୍ତି ନା,
ହଜମ କେମିତି ହବ?
ଆଜ୍ଞା, ନାଇଁ ପ୍ରଶାନ୍ତ
ଯିଏ ବେଶୀ ଖାଆନ୍ତି
ହବନି ଆଜ୍ଞା।
ବାବୁ, ଆସିଯିବା
କଂଗ୍ରେସ ଦଳ ଯଦି
ତାଙ୍କର ହଜମ ହୁଏ ନାହିଁ, ହେଲା କି?
ପ୍ରସଙ୍ଗକୁ, ପ୍ରସଙ୍ଗକୁ,
ଦୁର୍ନୀତି ବିରୋଧୀ କଥା କହିବ,
ବାକି ରହିଲା
ପ୍ରସଙ୍ଗକୁ ଆସିଯିବା,
ଆଜ୍ଞା ଶୈତାନର ବେଦ ପାଠ।
ଏଠି ଦ୍ୱିତୀୟ ଏଠି କଥା ହେଉଛି, ଏଠି କିଏ ସେ?
ପ୍ରସଙ୍ଗକୁ ଆସିଯିବା।
ଯଦି ମୁଁ ଯେଉଁ ପ୍ରଶ୍ନଟି ପଚାରିଲି, ଯଦି ବିଜେଡିର ଗଡ଼, ତାହେଲେ ଆପଣ ପରିବାର ଭିତରୁ କାହିଁ ଟିକେଟ୍ ଦଉଛନ୍ତି? ଇଏ ପ୍ରଶ୍ନର
ସେଟା
ସେ ତାଙ୍କର
ଉତ୍ତର ଆପଣ ପାଇନାହାନ୍ତି।
ବିଜେଡିର ଆଭ୍ୟନ୍ତରୀଣ କଥା,
ଓ
ଆଭ୍ୟନ୍ତରୀଣ କଥା,
ଆପଣ କାହିଁ କହିବେ?
ତାଙ୍କର ଆଭ୍ୟନ୍ତରୀଣ ବ୍ୟାପାର, ଆଚ୍ଛା ଠିକ୍ ଅଛି,
ଆଭ୍ୟନ୍ତରୀଣ କଥା।
ଆପଣଙ୍କର କିଏ?
ଠିକ୍ ଅଛି, ସିଏ ତାଙ୍କର ଆଭ୍ୟନ୍ତରୀଣ ବ୍ୟାପାର, ତାହେଲେ ଆମେ ଡିସ୍କସନ୍ କାହା ଉପରେ କରିବା?
ଆପଣଙ୍କ ଜାତୀୟ ସଭାପତି ନାହିଁ।
ଏଠି ବର୍ତ୍ତମାନ କୁହାଯିବ ଯଦି କଂଗ୍ରେସର ଆଭ୍ୟନ୍ତରୀଣ ବ୍ୟାପାର, କଂଗ୍ରେସର ମୁଖିଆ କିଏ ହେବ, ଏଇଟା ତାଙ୍କର କ'ଣ ଯାଏସ ଅଛି? ଆମର ମୁଖିଆ କିଏ ହେବେ ସେଥିପାଇଁ ବିଜେଡି କାହିଁ ଚିନ୍ତା କରୁଛି? ଆରେ ବିଜୁ ପଟ୍ଟନାୟକ ତ ନିଜେ କଂଗ୍ରେସରୁ ଆସିକି ତାଙ୍କର ଜନତା ଦଳ ଗଠନ କରିଥିଲେ, ଭୁଲିଗଲେଣି ଏସବୁ ଜିନିଷ।
ଆମେ ଆସିଯିବା, ଟିକେ ପିପିଲି ପାଖକୁ ପଳେଇ ଆସିବା।
ତେଣୁ ଇତିହାସକୁ ଯାଆନ୍ତୁନି। କଥା ହେଉଛି ଓଡ଼ିଶାବାସୀଙ୍କ ପାଇଁ ଆମେ କରିଛେ କ'ଣ?
ଠିକ, ଓକେ।
ଆଜିର ଦିନରେ ଆପଣଙ୍କର ପିପିଲି ଆଉ ଡେଲାଙ୍ଗବାସୀଙ୍କର ଯାହା ଯାହା ଅସୁବିଧା ରହିଛି, ସେ ଅସୁବିଧାକୁ କିଏ ଦୂର କରୁଛି?
ଆଚ୍ଛା, ଟିକେ କହିଲେ ନାଇଁ, ଓକେ, ମୋ ପାଖରେ ମାତ୍ର 2 ମିନିଟ୍। ପ୍ରଶାନ୍ତ ବାବୁ, 2 ମିନିଟ୍, ସିଧାସଳଖ ପିପିଲି ଏଥର କାହାର ହବ?
ଆଉ ଗୋଟିଏ କଥା ମୁଁ କହିଦିଏ, ପିପିଲି ଏଥର ପିପିଲି ଜନତାଙ୍କର ହବ, ପିପିଲି ଏଥର ପିପିଲିର ଜନତାଙ୍କର ହବ।
ଗୋଟେ ଗୋଟେ ସିଧାସଳଖ, ପିପିଲି ଏଥର କାହାର? ଜନତାଙ୍କର। ପୁରା ଡିପ୍ଲୋମାଟିକାଲି ଆପଣ ପଲିଟିକାଲି କରେକ୍ଟ ଆନ୍ସର।
ଆଉ ଦ୍ୱିତୀୟ କଥା ମନେ ରଖିଥାନ୍ତୁ, ଏଠି ସିଧାସଳଖ ଦୁଇମୁଖୀ ପ୍ରତିଦ୍ୱନ୍ଦିତା ହବ ନାହିଁ, ଆପଣ ମନେ ରଖିଥାନ୍ତୁ।
ଆଚ୍ଛା, ଏଥର ତ୍ରିମୁଖୀ ହବ, ବହୁତ ବଢିଆ କଥା।
ଏଠି ଏଥର ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହବ। ଯଦି କଂଗ୍ରେସ ଏଥର ଆମର ଯେତିକି ଆମେ ଚେଷ୍ଟା କରୁଛୁ, ଯଦି ଆମେ 50-60 ହଜାର ଭୋଟକୁ ଆମେ ଯିବୁ, ଯୋଉ ଦୁଇଟି ଯାକ ଦଳ ଅନ୍ୟମାନେ ଉପର ଭୋଟରେ ଅଛନ୍ତି, ସେଠି ଆଜ୍ଞା ଟ୍ରାଙ୍ଗୁଲାର କଣ୍ଟେଷ୍ଟ ହବ।
ହଁ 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 ହଁ, ଆଚ୍ଛା ଠିକ ଅଛି, ଓକେ ଓକେ, ଗଟ୍ ଇଟ୍।
ଏ କଥା ଆପଣ ମନେ ରଖି ଚାଲିଥାନ୍ତୁ।
ଠିକ ଅଛି, ଟ୍ରାଙ୍ଗୁଲାର କଣ୍ଟେଷ୍ଟ ହବ। ଓମ୍ ପ୍ରକାଶ ବାବୁ ଏଟା ମାନୁଛନ୍ତି, ଏଥର ଟ୍ରାଙ୍ଗୁଲାର ହବ, ଏବେ ଦୁମୁଖୀ ନୁହେଁ।
ଦ୍ୱିତୀୟ ପ୍ରଥମ ପରିସ୍ଥିତିରେ
ସେଇ ଗଣିତ, ସେଇ ଗଣିତ ମୁଁ ଯୋଉ କଥା ଓମ୍ ପ୍ରକାଶ କହୁଥିଲେ, ମୁଁ ସେ
ଗଣିତ
ପ୍ରଥମରେ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ରହିଛି, ଦ୍ୱିତୀୟ ତୃତୀୟ ପାଇଁ କଂଗ୍ରେସ ଆଉ ବିଜେପି ଭିତରେ ଲଢ଼େଇ ହୋଇପାରେ।
ଗଣିତ କଥା ହିଁ କହୁଛି।
କିନ୍ତୁ ପିପିଲିର ଜନସାଧାରଣ ସବୁବେଳେ ବିଜୁ ଜନତା ଦଳକୁ ଆଶୀର୍ବାଦ ଦେଇ ଆସିଛନ୍ତି, ମା ଭଉଣୀମାନଙ୍କ ପାଇଁ ସରକାର କାମ କରୁଛନ୍ତି,
ଓପନ କରିଦେଲେ। ଆଚ୍ଛା ଆଚ୍ଛା,
ସବୁବେଳେ ନୁହେଁ, ସବୁବେଳେ
ନିଶ୍ଚିତ ଭାବରେ
ଭୋଟ ମାର୍ଜିନ
ନୁହେଁ,
ଆମର ହିଁ ବିଜୟ ହେବ, ସେଇ
ନେଇକି, ଭୋଟ ମାର୍ଜିନ ନେଇକି
ସବୁବେଳେ ବିଲକୁଲ ନୁହେଁ।
ଦୃଢ଼ ବିଶ୍ୱାସ ଆମର ଅଛି।
ଅନେକ ଥର ସେଠି କଂଗ୍ରେସ ଜିତିଛି,
ଓମ୍
ଦ୍ୱିତୀୟ ପାଇଁ ବୋଲି
ସବୁବେଳେ ବିଲକୁଲ ନୁହେଁ,
ପ୍ରକାଶ ବାବୁ, ଭୋଟ ମାର୍ଜିନ ନେଇକି।
ଯେହେତୁ 14 ଆଉ 19ରେ ବିଜେପି କଂଗ୍ରେସ
ବିଲକୁଲ ନୁହେଁ।
ଆଚ୍ଛା ଠିକ ଅଛି।
ଭିତରେ ଭୋଟ ପ୍ୟାଟର୍ନ ଚେଞ୍ଜ ହେଇଛି, ସେମାନଙ୍କ ଭିତରେ ହୁଏତ ଲଢ଼େଇ ହେଇପାରେ।
ହୁଁ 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 ନାଇଁ, ଭୋଟ ମାର୍ଜିନ ନେଇକି କିଛି କହିବେ?
ନା, ନିଶ୍ଚିତ ଭାବରେ
ଭୋଟ ମାର୍ଜିନ ଯେତେ 15,000 ରହିବ, ଅଧିକ ରହିବ ନା କମ
ଆଜ୍ଞା
16,000 ଆମର ଥିଲା,
ରହିବ? ଆଚ୍ଛା ଓକେ
ମା ହେବେ କି ପୁଅ ହେବେ ତାଙ୍କ ଭିତରେ ପା ଲଢେଇ,
16,000ରୁ ଅଧିକ ହେବ,
ଓକେ,
ମା ପୁଅ ଭିତରେ ଲଢେଇ,
30,000
Prabhat madam,
ଦେଖନ୍ତୁ,
ଉର୍ଦ୍ଧ୍ୱ ହେବ, 30,000 ଉର୍ଦ୍ଧ୍ୱ ଭୋଟରେ ଆମର
Prabhat madam, okay okay,
ପିପିଲି
ବିଜୟ ହେବ।
ମା ପୁଅ କିଏ ହେବେ ଆଗେ ତାଙ୍କ ଭିତରେ ଲଢେଇ
ଏଥର ବିଜେପିର ହବ,
ସେଟା କଂଗ୍ରେସର
ହଉଛି, ସିଏ ଡିଭାଇଡ ହେଇଗଲେଣି।
କାରଣ
ସଭାପତି ନାହିଁ, କଂଗ୍ରେସ କ'ଣ କହିବ?
ଟିକେ ଶୁଣିଦବା, ଶୁଣିଦବା, ଶୁଣିଦବା।
ମହାରଥୀଙ୍କର ନିର୍ବାଚନରେ ବୁଥ ନିଜେ କ୍ୟାପଚର କରିବା, ବୁଥ ମହାରଥୀ ଥିଲାବେଳେ ବି ସେ ସ୍ମେଲ୍ କରୁଥିଲେ ସେ ବିଜେପିଠୁ ହାରିଯିବେ ବୋଲି। ତେଣୁ ମୋତେ ଲାଗୁଛି କି ଏଥର ଯେମିତି ଭୋଟର କରବଟ ବଦଲେଇଛନ୍ତି, ପରିବର୍ତ୍ତନ ଚାହୁଁଛନ୍ତି, ନିଶ୍ଚିତ ଭାବେ ନୂଆ ଶାସନରେ ଆମେ ଟ୍ରେଲର ଦେଖିଲେ
ଆଚ୍ଛା, ଓକେ ଓକେ,
ବାଲେଶ୍ୱରରେ ବି ଦେଖିଲେ,
17ରେ।
ଆଚ୍ଛା ଠିକ,
ବାଲେଶ୍ୱରରେ ବି ଦେଖିଲେ, ଆପଣ
ଆପଣ
ସିଏ ମେ 2ରେ ଜଣା ପଡ଼ିବ।
ବାଲେଶ୍ୱରରେ ବି ଦେଖିଲେ।
ବାଲେଶ୍ୱରରେ କଥା କୁହନ୍ତୁନି, ଆପଣ
କାହିଁକି
ଆଉ ଗୋଟିଏ ଜିନିଷ ମ୍ୟାଡ଼ାମ,
ଚାରିଆଡ଼େ ଦେଖୁଛନ୍ତି।
ବାଲେଶ୍ୱର ବା ଆପଣଙ୍କର
ମୁଁ ଟିକେ ରବି ଦାସଙ୍କର ବି ନେଇଯିବି।
ପିପିଲି ସବୁବେଳେ ଗୋଟେ ଅତି
ନୂଆ ଶାସନରେ ଆଜ୍ଞା ଦଳ ନଥିଲା।
ଆପଣ
ଉତ୍ତେଜନା ପ୍ରବଣ,
ଶୁଣନ୍ତୁ
ପିପିଲିରେ ନୂଆ
ହଁ, ନିହାତି
ପ୍ରଭାତୀ ମ୍ୟାଡ଼ାମ,
ଶାସନରେ
ନିହାତି ଭାବରେ ସେଇଟା।
ନୂଆ ଶାସନରେ ଚିହ୍ନ
ହାରିଲା ପରେ
କାହିଁକି ଥିଲା
ନଥିଲା,
ଦେଖନ୍ତୁ, ଏଇଟା
ଏତେ ଦିନ ଧରି, ସେ
ନା ସେଠି ଶଙ୍ଖ
ଆପଣଙ୍କର
ପ୍ରଶ୍ନ ବି ପଚାରନ୍ତୁ
ଚିହ୍ନ
ଘମଣ୍ଡ ଆଉ
ଆପଣ।
ଥିଲା,
ନା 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 ନା,
ଅହଙ୍କାର
ନା ସେଠି ପଦ୍ମ
ବିଲକୁଲ ନାହିଁ।
କି ହାରକୁ ଆପଣ
ମୁଁ କହିଛି
ଫୁଲ ଥିଲା, ଚିହ୍ନ
ସ୍ୱୀକାର କରୁନାହାନ୍ତି,
ଅତୀଶ
ନଥିଲା।
ଭୋଟର ଆଉ କାର୍ଯ୍ୟକର୍ତ୍ତାକୁ ଆପଣ ସମ୍ମାନ ଦଉନାହାନ୍ତି।
ବାଲେଶ୍ୱରରେ ଚିହ୍ନ ଥିଲା, ଆପଣ ହାରିଛନ୍ତି।
ନାଇଁ, ଏଇଟା ଆପଣଙ୍କର ରାଜନୀତିର ଅହଙ୍କାର।
ନୂଆ ଶାସନରେ ଚିହ୍ନ ନଥିଲା। ନାଇଁ, ଅହଙ୍କାର ନାହିଁ, ବିନମ୍ରତା, ଏହା ବିନମ୍ରତା, ଅହଙ୍କାର ନୁହଁ।
ଜନତାଙ୍କର ଭୋଟ ନେଇ କେହି ଅହଙ୍କାରୀ ହୁଅନ୍ତିନି। ଆପଣ ଏଇଟା ନାଇଁ ନାଇଁ, ଆପଣଙ୍କର ଏଇଟା ଅହଙ୍କାର ଯେ
ବିଜୁ ଜନତା ଦଳ ସବୁବେଳେ
ରବି ଦାସଙ୍କର ଶେଷ ମତାମତ
କଂଗ୍ରେସ ବ୍ୟବସ୍ଥା
ବିନମ୍ର
ନେଇଯିବା।
କହିବେନି ଆଉ କେହି କହିବେନି।
ରହି ଆସିଛି।
ଯଦି ଆପଣଙ୍କର ଏତେ ସାରି 4 କୋଟି
କଂଗ୍ରେସ ଭାରତୀୟ
ନାଇଁ ନାଇଁ,
ଓଡ଼ିଆଙ୍କ ପାଇଁ କରିଛନ୍ତି, ତାହେଲେ ଅହଙ୍କାର କାହା ପାଇଁ?
ଜନତା ପାର୍ଟିର ଅହଙ୍କାର ସାରା ଦେଶ ଦେଖୁଛି, ଅହଙ୍କାର
ପିପିଲି କାହିଁକି ଅତି
ଭୋଟରଙ୍କୁ ନେଇକି ତ
ସାରା ଦେଶ
ଉତ୍ତେଜନା ପ୍ରବଣ?
ସେ
ଦେଖୁଛି,
ସବୁବେଳେ ଆପଣଙ୍କର
ଅହଙ୍କାର ଏଥର
ଅହଙ୍କାର
ପିପିଲି କାହିଁକି ଉତ୍ତେଜନା ପ୍ରବଣ
ପିପିଲି ନିର୍ବାଚନରେ ଭାଙ୍ଗିବ।
ଅର୍ଥନୀତି ଉପର ମୁହାଁ।
ନିର୍ବାଚନ ମଣ୍ଡଳୀ ହେଇକି ଥାଏ?
ଓକେ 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 ଓକେ, ଶେଷ
ଅହଙ୍କାର ଏଥର ପିପିଲି ନିର୍ବାଚନରେ
ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର
ମତାମତ ରବି ଦାସ, ଶେଷ ମତାମତ
ଭାଙ୍ଗିବ ଭୋଟର।
ଅହଙ୍କାର ଉପର ମୁହାଁ, ଦେଶର ଅର୍ଥନୀତି ତଳ ମୁହାଁ।
ଆପଣଙ୍କର ରବି ଦାସ। ରବି ଦାସ, ଆପଣ ପିପିଲିର ଇଲେକ୍ସନ କେମିତି ଦେଖୁଛନ୍ତି ଆଜ୍ଞା?
ନାଇଁ, ମୁଁ ଯେଉଁ କହିଥିଲି,
ନାଇଁ, କାହିଁକି ଉତ୍ତେଜନା ପ୍ରବଣ ଟିକେ ଆପଣ ପଚାରି ଦିଅନ୍ତୁ ରବି
ଆଉ ସମୟ ନାହିଁ
ନାଇଁ, ମୁଁ ଯେଉଁଟା
ଭଲ ଉତ୍ତର।
ଆଜ୍ଞା, ଇଏ ଆଉ ଗୋଟେ ଦିନ ଆମେ
ନାଇଁ, ଏଇଟା
ପ୍ରଥମରୁ କହିଥିଲି ଯେ
ଡିବେଟ୍ କରିବା ଆଜ୍ଞା।
ଗୋଟେ ଭଲ ପ୍ରଶ୍ନ।
ଠିକ,
ବିଜେଡ଼ିର ଯେଉଁ ବାଇ ଇଲେକ୍ସନ୍ ମେସିନାରୀଟା ସେଇଟା ବହୁତ ଷ୍ଟ୍ରଙ୍ଗ ସବୁବେଳେ ଥାଏ।
ପିପିଲି ନିର୍ବାଚନ ମଣ୍ଡଳୀ ସବୁବେଳେ ଗୋଟେ ଅତି ଉତ୍ତେଜନା ପ୍ରବଣ ନିର୍ବାଚନ ମଣ୍ଡଳୀ ହେଇକି ରହି ଆସିଛି, ଆଉ ପ୍ରଦୀପ ମହାନ୍ତି
ଗୋଟେ ଗୋଟେ
ଷ୍ଟ୍ରଙ୍ଗ ମେସିନାରୀ କହିବା
ବିଧାନସଭା ପରିଷଦ କହୁଛନ୍ତି
ଗୋଟେ ଗୋଟେ ମିନିଟ୍ କିଛି।
ମାନେ ତା ଭିତରେ ସରକାରୀ କଳର ଯେଉଁମାନେ, ଯେହେତୁ ମନ୍ତ୍ରୀମାନେ ଯାଇ ସେଠି ରହିବେ, ଏ କରିବେ, ସରକାରୀ କଳର କିଛି ଅଂଶ ମଧ୍ୟ ତା ଭିତରେ ଅଛି। ତା ସତ୍ତ୍ୱେ ବିଜେପି ବା କଂଗ୍ରେସ ପାଇଁ ସେ ନିର୍ବାଚନକୁ ଜିତିବା ପାଇଁ ଯେଉଁ ମେଜର ପଲିଟିକାଲ ସ୍ଲୋଗାନ ଗୁଡ଼ା ଦରକାର, what is the biggest, Congress ଦଳକୁ ମୁଁ ପଚାରୁଛି ବା ବିଜେପି ପଚାରୁଛି, କ'ଣ ପଲିଟିକାଲ ସ୍ଲୋଗାନ ଅଛି ଯାହା ଉପରେ ସେ ନିର୍ବାଚନକୁ ସେ ଯିବାକୁ ଯିବେ, ଯେ ଆମକୁ ତାଙ୍କୁ ହଟାଅ, ଆଙ୍କୁ ବିରୁଦ୍ଧରେ ନେଗେଟିଭ, ଏଇ ପଲିଟିକାଲ ସ୍ଲୋଗାନଟା, ସେଇ ବିକାଶଟା ଧରିଲେ ହେବନି ଆଜ୍ଞା।
ହୁଁ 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 ଠିକ ଠିକ, ବଢିଆ କଥା କହିଲେ।
ବିକାଶରେ ଯିଏ ସରକାରୀ ଦଳ ଅଛି ସିଏ ଯେତେବେଳେ ବିକାଶ କଥା କୁହାଯିବ ତା କଥାକୁ ଲୋକ ବେଶୀ ବିଶ୍ୱାସ କରିବେ, କାରଣ ସିଏ ଗାଁରେ କୂଅ କରିଦେବ, ପୋଖରୀଟା କରିଦେବ, ସିଏ ଅମକଟା ଦେଇଦେବ, ଘର ଦେଇଦେବ।
ରବି ଭାଇ, ମହିଳା ସୁରକ୍ଷା ପାଇଁ ଲଢିବୁ ଆମେ ପିପିଲିରେ ଏଥର।
ତେଣୁ ବିକାଶ କହିଲା ବେଳେ ଖାଲି ହେବନି,
ନା ନିଶ୍ଚିତ, ନା ନା,
ଆଉ ପିପିଲି ଗୋଟେ
ଆପଣ ବାଇ ଇଲେକ୍ସନରେ ଗୋଟେ
ଇଏ
ଅପରାଧ ମୁକ୍ତ ଅଞ୍ଚଳ ହବ,
ପଲିଟିକାଲ ଇସ୍ୟୁ ଆପଣଙ୍କୁ ଆଣିବାକୁ ପଡ଼ିବ।
ନା ନା, ଇଏ ବହୁତ କିଛି
ଇଏ ବି ନାରା।
ହାଥରସ
ସ୍ୱପ୍ନ ଆପଣ
You have to bring.
ଘଟଣା କେହି ଭୁଲି
ମାନେ ଦେଖେଇବେ,
ପିପିଲି ଗୋଟେ ଅପରାଧ ମୁକ୍ତ
ନାହାନ୍ତି।
କିନ୍ତୁ
ଅଞ୍ଚଳ ହବ।
ହାଥରସ ଉତ୍ତରପ୍ରଦେଶ କରିବାକୁ ଆମେ ଦେବୁ ନାହିଁ, ସାଧାରଣ ଲୋକ ବି ଦେବେ ନାହିଁ।
ଗୋଟେ ବଡ ଜିନିଷ ହେଲା, ନା ନା ନା, କିନ୍ତୁ ଗୋଟେ କିନ୍ତୁ ଏଥର ନା ନା ନା, ଇଏ ଗୋଟେ ନୂଆ
ଏହା ଓଡ଼ିଶାବାସୀ ଶପଥ ସବୁବେଳେ ନେଇଛନ୍ତି।
ଉତ୍ତରପ୍ରଦେଶ
ମିଶନ
ରୂପରେ।
ଛୁଞ୍ଚି ଆପଣମାନେ ଚାଲୁଣି,
120 କି ସେଥିପାଇଁ ଓନ୍ଲି 20 କରିଦେଲେ।
ନା ନା, ଠିକ ଠିକ ଠିକ, ଗୋଟେ ମିନିଟ।
ଆପଣମାନେ ଚାଲୁଣି, ଆପଣମାନେ ପ୍ରତିଦିନ ବଢୁଥିବା ଧର୍ଷଣ, ଗଣଧର୍ଷଣ
ଆପଣ ଦେଖୁନାହାନ୍ତି କି
ନାଇଁ ନାଇଁ,
ଦେଖିପାରୁନାହାନ୍ତି?
ଉତ୍ତରପ୍ରଦେଶରେ ଆପଣଙ୍କ
ଇଏ
ଓଡ଼ିଶା
ସରକାର କ'ଣ କରୁଛନ୍ତି
ପ୍ରକୃତରେ
ଝିଅଙ୍କ ଉପରେ
ତାହା ଦେଖିଛନ୍ତି,
ନିଶ୍ଚିତ ଭାବରେ ଆପଣ ସମସ୍ତଙ୍କୁ
ବଳାତ୍କାର ହେଲେ ଓଡ଼ିଶାରେ
ଓଡ଼ିଶା ସରକାର କ'ଣ
ବହୁତ ବହୁତ ଧନ୍ୟବାଦ,
କ୍ଷମତାରେ ଥିବା ଦଳ
କରୁଛନ୍ତି ତାହା ଦେଖୁଛନ୍ତି।
ଓମ ପ୍ରକାଶ, ପ୍ରଶାନ୍ତ ଶତପଥୀ, ପ୍ରଭାତୀ ପରିଡ଼ା ଏବଂ ରବି ଦାସ।
ଓଡ଼ିଶା ଲୋକଙ୍କୁ ଉତ୍ତରପ୍ରଦେଶ ଦେଖାଉଛି।
କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ, ଏଥର ପିପିଲି ନିର୍ବାଚନ କିଛି ଅଲଗା ଢଙ୍ଗର ହେବାକୁ ଯାଉଛି କି? କାରଣ ଗତ କେତେ ବର୍ଷ ଧରିକି, 30-40 ବର୍ଷ ଧରି ଯୋଉ ପିକ୍ଚର ଥିଲା, ସେ ପିକ୍ଚରରେ ବର୍ତ୍ତମାନ ସମାନ ରହିବନି। କିଏ ଆସୁଛନ୍ତି, ଯୋଉ ବିକଳ୍ପ କଥା କୁହାଯାଉଛି, ସେ ବିକଳ୍ପ କାହା ପାଖରେ ଲୋକ ଦେଖୁଛନ୍ତି? ପରିବର୍ତ୍ତନର ସ୍ରୋତ କଥା ପ୍ରଭାତୀ ମ୍ୟାଡାମ କହୁଛନ୍ତି, ପରିବର୍ତ୍ତନ ହବ ଯଦି କାରଣ କ'ଣ? ପ୍ରକୃତରେ ବିକାଶକୁ ନେଇକି ଆଉ ଇଲେକ୍ସନ ଲଢ଼ାଯାଇପାରେ କି? ଅନେକ ଗୁଡ଼ିଏ ପ୍ରଶ୍ନବାଚୀ ରହିଛି ଏବଂ ସମସ୍ତଙ୍କର ଅପେକ୍ଷା ଏପ୍ରିଲ 17 ତାରିଖ ଏବଂ ତା ପରବର୍ତ୍ତୀ ଭୋଟ ଗଣତି ଦିନକୁ କ'ଣ ନୂଆ କିଛି ରେକର୍ଡ ହେବାକୁ ଯାଉଛି କି, ଏସବୁ ଉପରେ ନଜର ତ ରହିବ। ବର୍ତ୍ତମାନ ସମୟ ହେଇଯାଇଛି ମହାବିତର୍କକୁ, କିନ୍ତୁ ଆଜି ପାଇଁ ଏଇଠି ଶେଷ କରିବା।